ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମ ଉପନିଷଦୈ ର୍ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲନ୍ଦେ ଏକବାର ହରି। ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗାଳୁଛି ମକରନ୍ଦ। ଗୋବିନ୍ଦ ଆସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ଆସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ଆସେ ବ୍ରଜ ନାରୀ କପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ଆହା କୃଷ୍ଣ ବୋଲି ଆହା କୃଷ୍ଣ ବୋଲି ଯାଉ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ବୋଲି ଯାଉ ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି। ହରି କରିବେ ବାବୁ ପାରି, ଆନନ୍ଦେ ବୋଲ ହରି ହରି। କରିବେ ବାବୁ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ହରିଙ୍କ ନାମେ ନମାମି ନମାମି ନମାମି, ନମସ୍ତେ ଜଗନ୍ନାଥ ସ୍ୱାମୀ। ନମାମି ନମା ନମସ୍ତେ ଜଗନ୍ନାଥ ସ୍ୱାମୀ। ନମାମି ନମାମି ନମାମି, ନମସ୍ତେ ଜଗନ୍ନାଥ ସ୍ୱାମୀ। ନମାମି। ବୋଲ ଏକ ବାର ହରି ହରି ବୋଲ ପ୍ରଭୁ ହରି ବୋଲ। ଗୁରୁଦେବ ସାର୍, ମଉସା ଆପଣ ସିଟ୍। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଦାନେନ ପାଣି ନତୁ କଙ୍କଣେନ। ଶାସ୍ତ୍ର କହୁଛନ୍ତି ହାତ କାହିଁକି ମିଳିଛି? କେହି କେହି କହନ୍ତି ଖଡ଼ୁ ପିନ୍ଧିବା ପାଇଁ। ଶାସ୍ତ୍ର ମନା କରୁଛି, ହାତ ଖଡ଼ୁ ପିନ୍ଧିବା ପାଇଁ ମିଳିନି। ହଁ, କହିଲେ ଦାନେନ ପାଣି ନତୁ କଙ୍କଣେନ। ହାତ ମିଳିଛି ହରି କାମ କରିବା ପାଇଁ, ହରି ସେବା କରିବା, ହରି କୀର୍ତ୍ତନ କରିବା ପାଇଁ। ନତୁ କଙ୍କଣେନ, ବଳା କଙ୍କଣ ପିନ୍ଧି ଶୋଭା କରିବା ପାଇଁ ହାତ ମିଳି ନାହିଁ। ଆଉ କ'ଣ କହିଲେ? ସ୍ନାନେନ ଶୁଦ୍ଧି ନତୁ ଚନ୍ଦନେନ। ଅନ୍ୟ ଜାତିର ଲୋକମାନେ କ'ଣ କରନ୍ତି? ଗାଧାନ୍ତିନି ଜମାରୁ, ସେଣ୍ଟ ମାରି ହୁଅନ୍ତି, କାନରେ ତୁଳାରେ ଦେଇକିରି ରଖନ୍ତି। ଆମ ଭଗବାନ କହିଲେ ନା ସ୍ନାନେନ ଶୁଦ୍ଧି, ସ୍ନାନ କଲେ ଯେତିକି ଶୁଦ୍ଧି ହେବ, ଆଉ ସେଣ୍ଟ ମାରି ଅଗାଧୁଆ ବୁଲିଲେ ସେତିକି ଭଲ ଲାଗିବ?
ଦିନ ପର୍ଯ୍ୟନ୍ତ
ଚଳିବ? ଶୁଦ୍ଧି ହେବନି, ଶରୀରଟା ଭାରି ଓଜନିଆ ଲାଗିବ। ହଁ, ସର୍ବୋପରି ସ୍ନାନ। ଭଗବାନ କହିଛନ୍ତି ପରା, ସ୍ନାନ କେତେ ପ୍ରକାର ଅଛି? ସ୍ନାନ କେତେ ପ୍ରକାର ଅଛି? ପ୍ରଥମରୁ ଆପଣ ଯଦି 4ଟା ଭିତରେ ଉଠି ଗାଧେଇଲେ ଆପଣଙ୍କର ହେଇଗଲା ବ୍ରହ୍ମ ସ୍ନାନ। ଯଦି 6ଟାରୁ 8ଟା ଭିତରେ ହେଇଗଲା ତାହେଲେ ଦେବ ସ୍ନାନ ହେଲା। ଆଉ 8ଟାରୁ 10ଟା ଭିତରେ ହେଲା ମାନବ ସ୍ନାନ। ଆଉ 10ଟାରୁ 12ଟା ଭିତରେ ହେଲା ଅସୁର ସ୍ନାନ, ହେଲା ଅସୁର ସ୍ନାନ। ତେଣୁ ଭଗବାନ କହୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରୁ ଅତି ଭଲ, ନହେଲେ ସୂର୍ଯ୍ୟୋଦୟ ପୂର୍ବରୁ ଚଳେଇବ। ଆଉ ତାପରେ ଯଦି ହେଇଗଲା ଆଉ କାମ ନୁହଁ, ସ୍ନାନ ସ୍ନାନ ପଦବାଚ୍ୟ ନୁହେଁ। ତେଣୁ ଶାସ୍ତ୍ର ଆମର କହୁଛି ସ୍ନାନ ହେଲେ ଚଳିବ, ଚନ୍ଦନ ଲେପିଲେ ଚଳିବନି। ସ୍ନାନ ନ କରି ଅଗାଧୁଆ ଚନ୍ଦନ ମାରି ସେଣ୍ଟ ମାରି ହେଲେ ସେ ଅସୁର। ଆଉ କ'ଣ କହିଲେ? କହିଲେ ମାନେନ ତୃପ୍ତି ନତୁ ଭୋଜନେନ। ଖାଇବା ପାଇଁ ଦେବା ବଡ଼ କଥା ନୁହେଁ। ଯଦି ସମ୍ମାନ ନାହିଁ ତାହେଲେ ସେ ଖାଦ୍ୟରେ କିଛି ମୂଲ୍ୟ ନାହିଁ। ଯଦି ଶ୍ରଦ୍ଧା ନାହିଁ, ସମ୍ମାନ ନାହିଁ, ପୁଳେ ଖାଇବା ପାଇଁ ଦେଇ ଏ ସିଆଡ଼େ ଖାଇବ, ଯାଅ ଯାଅ ହେଇଛି ଖାଅ, ହେଲେ ନା ନାଇଁ ଗିଳି। ବର୍ତ୍ତମାନ ଶ୍ରାଦ୍ଧ ଏ ଯେଉଁ ଖାଦ୍ୟ ଗୁଡ଼ାକ କେଉଁ ଭଳିଆ ହେଉଛି, ଯେଉଁ ବଫେ ସିଷ୍ଟମ କ'ଣ ସେଇଭଳିଆ ଖାଅ ଯାଅ। ହଁ, ତେଣୁ କ'ଣ କହିଲେ? କହିଲେ ମାନେନ ତୃପ୍ତି। ଯଦି ଆପଣଙ୍କ କଥା ମଧୁର ଥିବ, ବଚନ ମଧୁର ଥିବ, ଖାଇବା ବଡ଼ କଥା ନୁହେଁ, ସେଇଠୁ ପେଟ ପୁରି ଜି। ଆଉ କ'ଣ କହିଲେ ନା ଜ୍ଞାନେନ ତୃପ୍ତି ନତୁ ମଣ୍ଡନେନ। ବଢ଼ିଆ କଥାଟି ଲାଷ୍ଟକୁ କହିଲେ। ହଁ, ଆଚାର୍ଯ୍ୟ ପ୍ରବର କହିଲେ ଜ୍ଞାନେନ ମୁକ୍ତି ନତୁ ମଣ୍ଡନେନ। ବର୍ତ୍ତମାନ ମଣ୍ଡନରେ ଲୋକ କହୁଛନ୍ତି ଆମେ ଭକ୍ତ। ମଣ୍ଡନ ମାନେ କ'ଣ? ଏ ଫୁଲ ଫୁଲ ହାର ପକେଇବ, ଚୁଟି ଏମିତି ଛାଡ଼ିବ ଏତିକି ବାଟ ହେଲା, ବିଭିନ୍ନ ପ୍ରକାର ବେଶଭୂଷା ହେବ, ହଁ ରଖିବ ସବୁ କି ଦାଢ଼ି ଫାଡ଼ି ରଖିବ ଇତ୍ୟାଦି ନୁହେଁ। କହିଲେ ନତୁ ମଣ୍ଡନେନ, ଯଦି ଜ୍ଞାନ ଉଦୟ ନ ହେଇଛି ତାହେଲେ ମୁକ୍ତି ହେବ ନାହିଁ, ଯେତେ ମଣ୍ଡନ ହୁଅ। ହଁ, ଆମ ପଛରେ ଯିଏ ଅଛନ୍ତି ହନୁମାନ ମହାରାଜ, ସମସ୍ତେ ତାଙ୍କୁ ଦେଖୁଛ କ'ଣ ଗଦା ଧରିକିରି ଠିଆ ହେଇଛ। ଯଦି ଆମେ ପଚାରୁଛୁ କ'ଣ ପାଇଁ ସେମିତି ଗଦା ଧରିଛନ୍ତି, ଆମେ କହୁଛୁ ସେ ଦୁଷ୍ଟମାନଙ୍କୁ ମାରିବା ପାଇଁ। ହନୁମାନଙ୍କର ଦୁଇଟି ରୂପ ଅଛି। ପ୍ରଥମେ ଆମେ ପଢ଼ୁଛୁ ପବନ ତନୟ ସଙ୍କଟ, ତାପରେ କ'ଣ କରୁଛୁ ମଙ୍ଗଲ ମୂରତି ରୂପ। ପ୍ରଥମ ଯେଉଁ ଧାଡ଼ିଟା ନାହିଁ ସଙ୍କଟ ହରଣ, ସେ ସଙ୍କଟ ହରଣ କରନ୍ତିନି, ତାଙ୍କ କାମ ନୁହେଁ ସଙ୍କଟ ହରଣ କରିବା। ତାଙ୍କ ନାଁ ଧରୁ ଧରୁ ସଙ୍କଟ ଆପେ ଆପେ ଦୌଡ଼ି ଦୌଡ଼ି ପଳେଇଯିବ। ସେ ସଙ୍କଟ କାହାର ହରଣ କରନ୍ତି ନାହିଁ, ସେ ଆପେ ଆପେ ହରଣ ହେଇଯିବ, ତାଙ୍କ ଗଣମାନେ ଯାଇ ସେ କାମ କରିଦେବେ। ଦ୍ୱିତୀୟ ଯେଉଁ ରୂପଟି ରହିଲା ମଙ୍ଗଲ ମୂରତି ରୂପ, ସେଇ ରୂପଟି ହେଉଛି ଭକ୍ତମାନଙ୍କର କାମ୍ୟ। ସେ ରୂପରେ କ'ଣ କରନ୍ତି ନା ତାଙ୍କ ହାତରେ ଦେଖିବ ଭଜନିଆ ରୂପ, ଦୁଇଟା ରାମତାଳି ହାତରେ ଧରିଥିବେ, ରାମ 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 ରାମ, ସେଇ ହେଉଛି ମଙ୍ଗଳ ମୂରତି ରୂପ, କୀର୍ତ୍ତନିଆ ରୂପ, ଭଜନିଆ ରୂପ।
ତାଙ୍କର ସେଇ ରୂପ ହେଉଛି ଲାଳିତ୍ୟ ରୂପ। ଯେତେବେଳେ ରାମ ନିକୁଞ୍ଜ ବନରେ ରାମ ବି କେଳି କରନ୍ତି, ନିକୁଞ୍ଜ ବନରେ ରାମ ମିଳନ୍ତି, ସେତେବେଳେ ଗୀତିକାର କିଏ? ଆମ ହନୁମାନ ମହାରାଜ। ସେତେବେଳେ ସଙ୍ଗୀତ ଗାଇବା ଯେମିତି ଗୋପୀମାନେ କୃଷ୍ଣଙ୍କୁ ଗୀତ ଗାଇ ଶୋଇ ପକାନ୍ତି, ରାମଙ୍କୁ ନିଦ ହେବାର କାମ ହେଲା ହନୁମାନଙ୍କର। ହନୁମାନଙ୍କର ଆଉ ଗୋଟେ ଯନ୍ତ୍ର ଅଛି ଯେ ବୀଣା। ହନୁମାନ ବୀଣା ବଜାଇବାରେ ବି ଓସ୍ତାଦ। ରାମତାଳି ଆଉ ବୀଣା ସବୁଠାରୁ ବଡ଼ ସଙ୍ଗୀତଜ୍ଞ ହେଉଛନ୍ତି ହନୁମାନ ମହାରାଜ, ସବୁଠାରୁ ବଡ଼ ସଙ୍ଗୀତଜ୍ଞ। ଆଉ ରାମଙ୍କ ନିଦ ହେବା ହନୁମାନଙ୍କ ଗୀତରେ ହିଁ ରାମଙ୍କର ନିଦ ହେଇଥାଏ। ଏଇ ଯେଉଁ ମଙ୍ଗଳ ମୂର୍ତ୍ତି ରୂପ ପଛରେ କ'ଣ ଛପି ରହିଛି ଜାଣିଛନ୍ତି ନା? ସବୁ କାମ କରନ୍ତୁ ଆପଣ ହନୁମାନଙ୍କୁ, କେହି କେହି ଆମର ପାନ ଚଢ଼ଉଛନ୍ତି, ଗୁଆ ଚଢ଼ଉଛନ୍ତି, ଲଡ଼ୁ ଚଢ଼ଉଛନ୍ତି। ହଁ, କେହି କେହି ଦେଖିଲିଣି ଏବେ ମାରୱାଡ଼ି ଲୋକଙ୍କଠାରୁ ସେ ଚେମେଲି ତେଲରେ ସେ ଯେଉଁ ଜାଳୁଛନ୍ତି ଆଣିକି, ମୁଁ ଦେଖୁଛି ସବୁ। କିନ୍ତୁ ହନୁମାନ ଆ ଦେହରେ ପ୍ରସନ୍ନ ହୁଅନ୍ତିନି। ହନୁମାନ କାହା ଦେହରେ ପ୍ରସନ୍ନ ହୁଅନ୍ତି? ରାମଙ୍କ କଥାରେ। ଯଦି ଆପଣ କେବେ ବି ସତ୍ସଙ୍ଗରୁ ଭଲ ଭଲ କଥା ଶୁଣୁଛନ୍ତି, ମଙ୍ଗଳବାରିଆ ଯାଇ ଧୀରେ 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 ବସିକିରି ଭଗବାନଙ୍କୁ କୁହନ୍ତୁ, ଭଗବାନ ଶୁଣିବେ। ପ୍ରଭୁ ଚରିତ ଶୁଣିବେ କୋ ରସିଆ, ଲଡ଼ୁ ଖାଇବେ କୋ ରସିଆ ଲେଖା ହେଇନି। ସିଏ ସତ୍ସଙ୍ଗ ପ୍ରିୟ ଭଗବାନ। ଆଉ ଯୋଉଠି ସତ୍ସଙ୍ଗ ହବ ସେଠି ହନୁମାନ ବିରାଜମାନ। ହଁ, କ'ଣ କହିଛନ୍ତି ଜାଣିଛନ୍ତି ନା? ଯତ୍ର ଯତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତ ମସ୍ତକାଞ୍ଜଳିମ୍। ହନୁମାନ ମହାରାଜ ସତ୍ସଙ୍ଗ କେମିତି ଶୁଣନ୍ତି ନା, ମୁଣ୍ଡରେ ହାତ ଦେଇକିରି ଏମିତି ତଳକୁ ମୁହଁ ମାଡ଼ି ମୁଣ୍ଡରେ ହାତ ଦେଇକିରି କାନରେ ଶ୍ରବଣ କରନ୍ତି। ହଁ, ଯତ୍ର ଯତ୍ର କୃତ ରଘୁନାଥ କୀର୍ତ୍ତନ ତତ୍ର ତତ୍ର କୃତ ମସ୍ତକାଞ୍ଜଳି, ମୁଣ୍ଡରେ ହାତ ଦେଇ ନମ୍ର ହେଇକିରି ଶ୍ରବଣ କରନ୍ତି। ହଁ, ତୁଳସୀ ଦାସ ମହାରାଜ ଦୈନିକ ସତ୍ସଙ୍ଗ କରନ୍ତି, ଦୈନନ୍ଦିନ ସତ୍ସଙ୍ଗ କରନ୍ତି। ସତ୍ସଙ୍ଗ କରନ୍ତି, ସବୁ ଲୋକ ମାନେ ଶ୍ରବଣ କରନ୍ତି, କିନ୍ତୁ ହନୁମାନ ମହାରାଜଙ୍କୁ ଭାରି ଭଲ ଲାଗେ, କାରଣ ତୁଳସୀ ରାମ କଥା ଭଲ କୁହନ୍ତି, ଭାବପୂର୍ଣ୍ଣ ଭାବରେ କୁହନ୍ତି। ହନୁମାନ ମହାରାଜ ଦେଖିଲେ ତୁଳସୀ ବାବାଙ୍କ ସତ୍ସଙ୍ଗ ମିସ୍ କରିବାର ନାହିଁ। ଅଶୀ ଘାଟରେ ଦୈନନ୍ଦିନ ସତ୍ସଙ୍ଗ ହୁଏ। ହନୁମାନ ମହାରାଜ କ'ଣ କରନ୍ତି ନା, ସତ୍ସଙ୍ଗକୁ ଆସିଲେ କେବେ ଦିଖାୱା କରିବ ନାହିଁ, ମୁଁ ଭଗବାନଙ୍କ କଥା ଶୁଣେ ବୋଲି କାହାକୁ କହିବନି। ଆଉ କଥା ଶୁଣିଲା ବେଳେ କ'ଣ ହେବ ଜାଣିଛନ୍ତି ନା? କାହାକୁ ଅପେକ୍ଷା କରିବେନି, ଯେତେବେଳେ ସମୟ ହେଲା ଦୌଡ଼ିବେ ସିଧା। ଆଉ କଥା ଶୁଣିଲା ବେଳେ କାହାକୁ ଅନେଇବେ ନାହିଁ, ଆଉ କଥା ଶୁଣିଲା ବେଳେ କାହା କଥା ଭାବିବେ ବି ନାହିଁ, ଏବଂ କଥା ଶୁଣିବେ ପ୍ରଣାମ କରିବେ, ଆଉ କାହା କଥା କହିବେ ବି ନାହିଁ, ସିଧା ସିଧା ରାମ କଥା ନେଇ ମନରେ ପୂରେଇକିରି ଚାଲିଯିବେ। ହନୁମାନ ମହାରାଜ ସେଇଭଳିଆ। ହନୁମାନ ମହାରାଜ ଦିଖାୱା ନେଇ, ଗୋଟେ ବୈଷ୍ଣବ ବେଶ ବି ଧରନ୍ତିନି, କେହି ଜାଣିପାରିବନି ଇଏ ହନୁମାନ ବୋଲି। ହନୁମାନ କ'ଣ କରିଛନ୍ତି ନା, ଅତି କଦାକାର, ହଁ, ଛିଣ୍ଡା ଲୁଗା ପିନ୍ଧି କୁଷ୍ଠରୋଗୀ ବେଶ ଧରିକିରି ଦୈନନ୍ଦିନ ଆସିକିରି ରାମ କଥା ଶ୍ରବଣ କରନ୍ତି ଅଶୀ ଘାଟରେ। ମୁନିବର ଦୈନନ୍ଦିନ ତୁଳସୀ ଦାସଙ୍କର କାମ ଦୈନନ୍ଦିନ ହେଲା କ'ଣ? ସତ୍ସଙ୍ଗ କରିବେ ସନ୍ଧ୍ୟାବେଳରେ, ଦିନରେ ନାମ ଜପ କରିବେ, ସନ୍ଧ୍ୟା ମୁହୂର୍ତ୍ତରେ ସତ୍ସଙ୍ଗ ଚାଲୁ ହବ। ଶପଥ ନେଇଥିଲେ ସାରା ଜୀବନ ସତ୍ସଙ୍ଗ କରିବା ପାଇଁ ତୁଳସୀ ଦାସ ମହାରାଜ। ଦୈନନ୍ଦିନ ରାମ କଥା କହନ୍ତି। ସମସ୍ତେ ଶୁଣିଲା ବେଳେ ଖଣ୍ଡେ ଦୂରରେ ଆସି ହନୁମାନ ମହାରାଜ ବସନ୍ତି। ଦେହରୁ ଦୁର୍ଗନ୍ଧ ବାହାରୁଥାଏ, କୁଷ୍ଠରୋଗୀର ବାସନା। ସବୁ ଲୋକ କ'ଣ ତାଙ୍କ ପାଖରେ ବସିବେ? ଖଣ୍ଡେ ଦୂରରେ ପଛରେ ବସିଥାଏ ବୁଢ଼ା, ମାଛି ବଣ ବଣ ହେଉଥାଏ। ଆଉ ସମସ୍ତେ ଯିଏ ଯାଉଥାନ୍ତି ତାଙ୍କ ଆଡ଼କୁ ମୁହଁ ଫେରି ନେଇଥାନ୍ତି। କାରଣ କ'ଣ ନା, ସତ୍ସଙ୍ଗରେ ଯଦି ହନୁମାନ ବେଶ ହେଇ ଆସିବେ, ଲୋକ ତାଙ୍କ ଗୋଡ଼ ଧରିବେ, କହିବେ ଆମ ରୋଗ ଭଲ କରିଦିଅ, ଆମ ଦେହ ଭଲ କରିଦିଅ, ଲଡ଼ୁ ଖାଅ। ଏତେ ଯାତ୍ରା କଲାବେଳକୁ ସତ୍ସଙ୍ଗ ସରି ଯାଇସାରିବନି, କେହି ନ ଜାଣିପାରୁ ମୁଁ ଭଗବାନଙ୍କ କଥା ଶୁଣୁଛି ବୋଲି। ତେଣୁ ଖଣ୍ଡେ ଦୂରରେ ବସିଥାନ୍ତି ମହାରାଜ। ସବୁଦିନ ତୁଳସୀ ବାବା ସତ୍ସଙ୍ଗ କରନ୍ତି, ଭାରି ପ୍ରେମରେ ଶୁଣନ୍ତି। ଶୁଣି ସାରିଲା ପରେ ଦିନେ କ'ଣ ହେଇଛି ନା, ତୁଳସୀ ବାବା ଡେଲି 1 2 ଯାଆନ୍ତି ଖଣ୍ଡେ ଦୂରକୁ ପାଣି ନେଇକିରି। ପାଣି ବଳି ପଡ଼େ, ଗୋଟେ ପାଖରେ ଗୋଟେ ଗଛଟି ଥାଏ, ଆସିଲା ବେଳକୁ ସେଇ ଗଛ ମୂଳରେ ପାଣି ନଷ୍ଟ ହେବ କାହିଁକି, ଯାହା ବଳେ ସେଇଠି ଢାଳି ଦେଇ ଆସନ୍ତି। ଦିନେ ଢାଳୁ ଢାଳୁ ହଠାତ୍ କିଣା ଗଛ ଉପରୁ ଧୁମ୍ କିଣି ଗୋଟେ ଡେଇଁଲା ଭୂତଟା, ଠିଆ ହେଇଗଲା ପୁରା ଗୋଡ଼ ହାତ ଲମ୍ବେଇ ତୁଳସୀ ବାବାଙ୍କୁ ପ୍ରଣାମ କଲା। କହିଲା, ବାବାଜୀ ଆପଣଙ୍କୁ ପ୍ରଣାମ। କାରଣ କ'ଣ ନା, ଦୈନନ୍ଦିନ ଆପଣଙ୍କ ହାତରୁ ଯେଉଁ ଜଳ ଟିକେ ଦେଉଛନ୍ତି ସେତିକି ପାଇ ଆତ୍ମାଟା ତୃପ୍ତି ହେଇଯାଉଛି। ଜୀବନ ସାରା ମହାପାପ କରି ହରି ବିମୁଖ ହେଇ ମୁଁ ବ୍ରହ୍ମ ରାକ୍ଷସ ପାଲଟି ଯାଇଛି। ଭଗବାନଙ୍କ ବିରୋଧ କରି କରି ମୁଁ ବ୍ରହ୍ମ ରାକ୍ଷସ ହେଇଗଲି। ଆଉ ମୁଁ ଠିଆ ହେଇଗଲେ କ'ଣ ନା ମୁଁ ଆପଣଙ୍କ ଋଣ ଶୁଝି ପାରିବିନି। ଆପଣ ସବୁବେଳେ ରାମ ନାମ ଜପ କରନ୍ତି, ରାମ ନାମ ନେଇକରି ଯେଉଁ ଜଳ ଟିକେ ଗଦଉଛନ୍ତି, ସେ ଜଳଟା ଟିକେ ପାଇଲା ବେଳକୁ ଯେଉଁ ଜ୍ୱଳନ ହେଉଛି ହୃଦୟରେ, ହଁ, ବ୍ରହ୍ମ ରାକ୍ଷସ ହେଲେ କ'ଣ ହେବ? ମୁହଁରେ ବିଷ୍ଠାର ଗନ୍ଧ ପ୍ରବେଶ କରିବ, ଖାଦ୍ୟ ମିଳିବନି, ହଁ, ଖାଲି ପବନ ଆହାର କରିକିରି ଛଟପଟ ହେଇକିରି ମରିବ। ତେଣୁ ଏଇ ସମୟରେ ଯେଉଁ ଜଳ ଟିକେ ଆପଣ ଦେଲେ ହୃଦୟଟା ଟିକେ ଶାନ୍ତ ଲାଗୁଛି। ତେଣୁ ଆପଣଙ୍କୁ ପ୍ରଣାମ। ଆପଣ କ'ଣ ମୋତେ ମାଗନ୍ତୁ, ଭୂତ କହୁଛି, ମୁଁ ଆପଣଙ୍କୁ ଦେବି। ଗଲା ଭୂତ କ'ଣ ତୁ ମୋତେ ଦେବୁ? ଦେଖନ୍ତୁ, ଭୂତକୁ ବି ରାମ କଥା କହୁଛନ୍ତି ତୁଳସୀ ଦାସ। ଆମେ ତ ମଣିଷକୁ କହିଲା ବେଳକୁ କିଏ ମୁହଁ ମୁହଁ ଶୁଣିଲେନି, ଆମେ ଆଉ କହିବାନି। ଭଗବାନ କହନ୍ତି ନାଇଁ ରେ, ଯଦି କେହି ନ ଶୁଣେ ବି ଗୋଟିଏ ଜାଗାରେ ବଡ଼ ବଡ଼ ପାଟିରେ ଚିତ୍କାର କରି ରାମ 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 କହ। ହେଲା ଗର୍ଜନ ରାମ ରାମ ଏତି, ରାମ ରାମ ଗର୍ଜନ କରେ, କେହି ନ ଶୁଣନ୍ତୁ କିଛି ଯାଏ ଆସେ ନାହିଁ। ରାମ ରାମ ଗର୍ଜନ କରେ, ରାମ ରାମ ଗର୍ଜନ କରେ, କହିଲେ କ'ଣ ହେବ ନା ପାପ ସବୁ ଖଣ୍ଡେ ଦୂରକୁ ଦୌଡ଼ି ଦୌଡ଼ି ପଳେଇବ। ହଁ, ତେଣୁ ତୁଳସୀ ଦାସ ତ ଭୂତକୁ ବି ରାମ କଥା କହିଲେଣି। କହିଲେ ଭୂତ ଶୁଣୁ, ରାମ କଥା ଟିକେ ଶୁଣୁ। ଶୁଣି ସାରିଲା ପରେ ଭୂତ କହୁଛି ମହାରାଜ କ'ଣ ମାଗ ମୋତେ ଦେବି। ଆରେ ତତେ କ'ଣ ମାଗିବି ଭୂତ ତୁ ଦେବୁ? ଆମେ ହେଇଥିଲେ କହିଥାନ୍ତୁ କ'ଣ ଯେ ଆମ ଅଦୃଶ୍ୟ କରିବା ଶକ୍ତି ଦେଇଦେ, ଆମେ ଯାହା ଗୋଟେ ରାଗ ଥିବ ମାରିଦେଇକି ପଳେଇ ଆସିବୁ। ନା ନାଇଁ, ଭୂତକୁ କିଛି ମାଗିଲେ, ଭୂତକୁ ରାମ କଥା କହିଲେଣି। ଭୂତ ଭାରି ଖୁସି ହେଇଗଲା। ଭୂତ କହୁଛି ମହାରାଜ କ'ଣ ମାଗ? ଚିନ୍ତା କଲେ ତୁଳସୀ ବୁଦ୍ଧି ଲଗେଇଲେ, କହିଲେ ଗୋଟେ କାମ କରୁନୁ, ତୁ ତ ଅଦୃଶ୍ୟ, ଦେବତା ତ ଅଦୃଶ୍ୟ, ମୋତେ ଟିକେ ରାମ କେଉଁଠି ଅଛି ଜଣେଇଦେବୁ। ସେ କହିଲା ମୁଁ ରାମକୁ ତ ପତ୍ତା ପାଇନି, ଯଦି ରାମକୁ ପତ୍ତା ପାଇଥାନ୍ତା ତାହେଲେ ବ୍ରହ୍ମ ରାକ୍ଷସ କାହିଁକି ହେଇଥାନ୍ତେ? ଗୋଟିଏ ଲୋକ ପତ୍ତା ପାଇଛି, ସେ ହେଉଛି ହନୁମାନ, ଯିଏ ଆମକୁ ସବୁବେଳେ ଗୋଡ଼ାଏ। ଆମେ ଯେଉଁଠି ହାଟ ନାଟ କରିବୁ ସେଠି ଯାଇ ଆମକୁ ଗଦା ବୁଲେଇକିରି ପିଟିବ ଧରି, ଆମେ ସେଇ ଲୋକଟାକୁ ଚିହ୍ନିଛୁ। କହିଲା ସେ କେଉଁଠି ଅଛି? କହିଲା ବେଶୀ ଦୂରରେ ନାହିଁ, ମୁଁ ଏ ଗଛରେ ଆଜି ଡେଲି ଦେଖୁଛି, ତମେ ଯେଉଁଠି ସତ୍ସଙ୍ଗ କରୁନ ସେ ପଛରେ ଯାଇକିରି ବୁଢ଼ା ବହୁଛି। ହେଲା, ବୁଢ଼ା କେଉଁଠି ବସିଛି ନା ପଛରେ ଯାଇକିରି। ଦେଖନ୍ତୁ ଭୂତ ବି ପତ୍ତା କହିଦେଲା ଭଗବାନଙ୍କର। ଦେଖନ୍ତୁ ଉଦ୍ଧାର ହେବାର ବାଟ ଥିଲେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଅତି ଦୁଷ୍ଟ ଲୋକ ବି ସାହାଯ୍ୟ କରିବେ, ଆଉ ନର୍କକୁ ଯିବାର ହେଇଥିଲେ ଆଉ ବହୁତ ଭଲ ଲୋକ ହିଁ ଆସିକିରି ଆପଣଙ୍କୁ ବିଗାଡ଼ି ଦେବେ। ଯେତେବେଳେ ରାମାୟଣ କଥା ଆସେ, ହଁ, ନେଇଯାଇଛି ମାୟାବୀ ସାଧୁ ବେଶ ଧରି ସୀତାଙ୍କୁ, କିଏ ସେ? ରାବଣ ନେଇକିରି ଭିତରେ ରଖିଦେଇଛି ନେଇ। ହଁ, ଦିନେ ହଁ ଭାଇ କୁମ୍ଭକର୍ଣ୍ଣ ପଚାରିଲା, ଭାଇ ବାବାଜୀ ବେଶ ତ ଧରିକିରି ନେଇ ଆଇଲ କାହାକୁ? ସୀତାକୁ ଜାଣିପାରିଲେନି, ଏବେ ରାମ ବେଶ ଧରିକିରି ବାହା ହେଇ ପଡ଼ୁନ। ଚିନ୍ତା କରନ୍ତୁ, ରାବଣ କହୁଛି ଯେତେ ଥର ମୁଁ ରାମ ବେଶ ହେଉଛି ମୋତେ ସୀତା ମା ମୋର ବୋଉ ଭଳିଆ ଦେଖାଯାଉଛି, ଆଉ ଯାହାକୁ ଅନଉଛି ସେ ମୋ ମା ଭଳିଆ ଦେଖାଯାଉଛି। ବାବାଜୀ ବେଶ ଧରି ସିନା ଭଣ୍ଡେଇ ଦେଲି, କିନ୍ତୁ ରାମ ବେଶ ଗୋଟେ ଏତେ ମହତ୍ୱପୂର୍ଣ୍ଣ। ମୁଁ ରାମ ବେଶ ହଉ ହଉ ଜଗତଟା ମୋତେ ମା ତୁ ସମାନ ଦେଖତ ପର ନାରୀ, ମୋତେ ସମସ୍ତେ ମା ଭଳିଆ ଦେଖାଯାଉଛନ୍, ମୋ ମନରୁ ବାସନା ହିଁ ତୁଟି ଯାଉଛି। ମାନେ ରାମ ବେଶର ଏତେ ମହତ୍ଵ ଅଛି, ରାମ ନାମର ଏତେ ମହତ୍ଵ ଅଛି। ସ୍ୱୟଂ ହଁ ରାବଣ ଏ କଥା କହିଲା ନିଜ ଭାଇକି, କହିଲା ନାଇଁ ରେ ଭାଇ ମୁଁ ହେଇପାରିବିନି ରାମ ବେଶ। ହଁ, ରାମ ବେଶ ହଉ ହଉ ମୋ ଆଖିରୁ ସବୁ କଦର୍ଯ୍ୟ ଭାବନା କୁଆଡ଼େ ଚାଲିଯାଉଛି। ଦେଖନ୍ତୁ ରାମ ରହିପାରିଲାନି, କିନ୍ତୁ ହନୁମାନଙ୍କୁ ଚିହ୍ନଟ ରଖିଛି ପ୍ରେତ। ହଁ, ହନୁମାନ କଥା ଯେତେବେଳେ କହିଲେ, ଭୂତ ଭାଇ ଭଲ କଲ ମୋତେ ସନ୍ଧାନ ଦେଇଦେଲ। ଭୂତ ଠାରୁ ବି ହନୁମାନଙ୍କ ପତ୍ତା ପାଇଗଲା। ରାମ କଥା ଚାଲିଛି, ଆଗ ତୁରିଆ ଆସିକିରି ହନୁମାନ ମହାରାଜ ପଛପଟ, ସେ ଜାଣିଛନ୍ତି ଏ ଜାଗାରେ କେହି ବସିବେନି, କେହି ଆସିବେନି, ମୋତେ ଦେଖିଲେ ଲୋକ ସବୁ ଇଏ କରିବେ। ଖଣ୍ଡେ ଦୂରରେ ପୁରା ତୁଳସୀ ଦାସଙ୍କ ମୁହଁକୁ ଚାହିଁ ବୁଢ଼ା ତାର ବସି ରାମ କଥା ଶ୍ରବଣ କରୁଛି। ଦେଖନ୍ତୁ, ଯିଏ ପ୍ରକୃତ ସତ୍ସଙ୍ଗୀ ସେ ସବା ଆଗେ ଆସିବ, ସବା ପଛେ ଯିବ। ଏ ହେଉଛି ସତ୍ସଙ୍ଗର ଲକ୍ଷଣ। ହନୁମାନ ମହାରାଜ ଆଗେ ଆସନ୍ତି ଏବଂ ସବୁ ଲୋକ ଗଲା ପରେ ଉଠିକିରି ମହାରାଜ ଯାଆନ୍ତି। ସତ୍ସଙ୍ଗର ଲକ୍ଷଣ ଦେଖନ୍ତୁ। ତେଣୁ ସବୁ ଲୋକ ପଳେଇଗଲେ, ତୁଳସୀ ବାବା କହୁଛି ଆଜି ଆଉ ଠକି ପାରିବନି ପ୍ରଭୁ, ମୁଁ ପତା ଲାଗିଲିଣି ଆପଣ କିଏ। ହଁ, ସମସ୍ତେ ଗଲା ପରେ ତୁଳସୀ ବାବା ଦେଖିଲେ ସବୁ ଯାକ ପଦା, ଆଉ କେହି ବାବାଜୀ ଆଉ ପ୍ରଭୁ। ପ୍ରଭୁ ତାଙ୍କର ଧୀରେ ଧୀରେ କୁଷ୍ଠରୋଗୀ ନା, ଗୋଡ଼ ହାତ ଖଣ୍ଡିଆ, ଉଠିବାର ପ୍ରୟାସ ହେଇ ଉଠିଲା ବେଳକୁ ତୁଳସୀ ବାବା ଚୁପ୍ ଚୁପ୍ ଯାଇକିରି ଗୋଡ଼କୁ ସିଧା ଧରି ପକେଇଲେ, ସିଧା ଧରି ପକେଇଲେ। ହନୁମାନ କହିଲେ ଅଗାଧୁଆ, ମୁଁ ଅଗାଧୁଆ ବାବାଜୀ, ତମେ ବ୍ୟାସ, ମୁଁ ଅଗାଧୁଆ, ଦେହ ହାତ ଗନ୍ଧ ହେଉଛି।
ନା କହିଲେ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ମୁହିଁ ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ମୁହିଁ, ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ମୁହିଁ ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ ମୋତେ ତାରିବ କି, ଛନ୍ଦା ଚରଣ ମୋତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି, କନ୍ଦାଇ କି। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ମୁଇଁ ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି। ପତିତ ପାବନ ପ୍ରଭୁ ଅଧମ ତାରଣ, ପତିତ ପାବନ ପ୍ରଭୁ, ପତିତ ପାବନ ପ୍ରଭୁ ଅଧମ ତାରଣ, ପତିତ ପାବନ ସୀତା ପ୍ରାଣ ଧନ ପ୍ରଭୁ ଶ୍ରୀ ସୀତାରମଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ମୁହିଁ। ବୋଲନ୍ଦେ କବାର ହରି ବୋଲ। ସିଧା ଯାଇକିରି କ'ଣ କଲେ? ହନୁମାନଙ୍କ ଗୋଡ଼କୁ ଧରି ପକେଇଲେ। କହିଲେ, ବାବାଜୀ ବାବାଜୀ, ଆରେ ମୁଁ କୁଷ୍ଠ ରୋଗୀ, ମୋ ଦେହ ହାତ ଗନ୍ଧଉଛି, ଦେଖ ମାଛି ଉଡ଼ୁଛନ୍ତି, ଗାଧେଇନି, ଛୁଅନି, ତମେ ପବିତ୍ର ଲୋକ, ହଁ ମୋତେ ଛୁଅନି, ଖଣ୍ଡେ ଦୂରକୁ ପଳେଇ ଯାଅ, ନହେଲେ ତମ ପଇତା ମାରା ହେଇଯିବ, ତମେ ଯାଅ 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 ଯାଅ। ହଁ ଦେଖିଲେ, କହିଲେ ଆଉ ପ୍ରଭୁ ଆଉ କାହିଁକି, ମୁଁ ଜାଣି ସାରିଲିଣି ଆପଣ ହେଉଛନ୍ତି ହନୁମାନ ମହାରାଜ, ମୁଁ ଆଉ ଛାଡ଼ିବିନି, ତମେ ଯେତେ ଯାହା କର, ଯେତେ ଯାହା କହି ବୁଢ଼ା ଆଉ ଶୁଣିଲାନି, ଏ ବୁଢ଼ା ଆଉ ଶୁଣିଲାନି। ହନୁମାନ ବୁଢ଼ାକୁ ତୁଳସୀ ବୁଢ଼ା ଧରିଛି, ଯିବୁ କୁଆଡ଼େ? ହଁ କହିଲା ମୋତେ ଆଉ ଠକିବ, ଏତେ ଦିନ ହେଲାଣି ମୁଁ ସତ୍ସଙ୍ଗ କରୁଛି, ହଁ ତମେ ଆସୁଛ ବସୁଛ ପଳେଇ ଯାଉଛ, ମୋତେ ଟିକେ ଦର୍ଶନ ଦଉ ନା, ମୁଁ ଆଉ ଛାଡ଼ିବିନି, ମୋତେ ପେତ କହିଛି ତମେ ହେଉଛ ହନୁମାନ, ମୁଁ ଛାଡ଼ିବିନି। ଧରିକିରି ରହିଲେ। ଦେଖନ୍ତୁ, ଭୂତ ପିଶାଚ ନିକଟ ନାହିଁ ଆବେ। ହଁ, ଭୂତ ପିଶାଚଙ୍କୁ ନିକଟରୁ ଘଉଡ଼େଇବା ପାଇଁ ହନୁମାନଙ୍କୁ ଡାକିବ, ଦେଖିଲା ବେଳକୁ ଭୂତ ପିଶାଚ ହନୁମାନଙ୍କ ଠିକଣା କହିଦେଲେଣି। ଚିନ୍ତା କର। ହଁ, ବେଳେବେଳେ ମନେ ରଖିବେ, ସବୁଠାରୁ ଖରାପ ଲୋକ ଦ୍ୱାରା ଭଲ ଶିକ୍ଷା ବେଳେବେଳେ ମିଳିଯାଏ, ସବୁଠାରୁ ଖରାପ ଲୋକ। କାରଣ ଆପଣ ଜାଣିଥିବେ ଭଗବାନ କେତେବେଳେ କାହା ରୂପ ହେଇକିରି ତୁମକୁ ଶିକ୍ଷା ଦେବେ ପତା ନାହିଁ। ବେଶ୍ୟା ବିଲ୍ୱମଙ୍ଗଳକୁ ଶିକ୍ଷା ଦେଉଛି। ସାଧାରଣ ବେଶ୍ୟାଟିଏ ବିଲ୍ୱମଙ୍ଗଳକୁ ଶିକ୍ଷା କରୁଛି, ମୂର୍ଖ ବ୍ରାହ୍ମଣ, ଯଦି ଏତିକି ଆସକ୍ତି ତୋର କୃଷ୍ଣଙ୍କ ଠାରେ ଆସିଥାନ୍ତା, ତୁ ଯେମିତି ମୋ ରକ୍ତ ମାଂସ ପୋଡ଼ା ଶରୀରକୁ ଏତେ ଭଲ ପାଉଛୁ, ଏତିକି ଯଦି ଭଲ ପାଇଥାନ୍ତୁ ଭଗବାନଙ୍କୁ, ତୋ ଜୀବନ ବଦଳି ଯାଇଥାନ୍ତା ରେ ମୂର୍ଖ। ଏତିକି କହୁ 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 ବେଶ୍ୟାର ବାଣୀ ବିଲ୍ୱମଙ୍ଗଳଙ୍କ ହୃଦୟରେ ଆଘାତ ଦେଇଛି। ଆରେ ସତ୍ୟ କଥା, ମୁଁ ଭଗବାନଙ୍କୁ ଭୁଲି ଏଠି କ'ଣ ପଡ଼ିଛି? ସିଧା ଦୌଡ଼ିଲା ବୃନ୍ଦାବନ ଅଭିମୁଖେ। ଚିନ୍ତା କରନ୍ତୁ, ହରି ଭଜନ କାହା ଦ୍ୱାରା ହେବ କିଛି ପତ୍ତା ନାହିଁ। ଆଜି ଭୂତ ପିଶାଚ କହିଦେଇଛନ୍ତି ଖବର, ଇଏ ହେଉଛନ୍ତି ହନୁମାନ ମହାରାଜ। ଧରିଛନ୍ତି ହନୁମାନ ମହାରାଜ, ଟିକେ ହସିଲେ, ନିଜ ରୂପ ଦେଖେଇ ଦେଲେ। ବୋଲ ହନୁମାନ ମହାରାଜ କି। ହଁ, ନିଜ ରୂପ ଯେତେବେଳେ ଦେଖେଇଦେଲେ, ତୁଳସୀ ବାବା ଗୋଡ଼ ଧରିଛନ୍ତି, ଗୁରୁ ନହେଲେ ଭଗବାନଙ୍କୁ କେମିତି ପାଇବ? ହଁ, ସେହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ରେ। ନବ ଯୁବତୀ ଯୌବନେ ମାତି, ନବ ଯୁବତୀ କଟାଇଲୁ ସାରା ଦିନ, ବିଷୟାରେ ହେଲୁ ମଗ୍ନ, ବିଷୟାରେ ହେଲୁ। କର କାପରି ଜୀବ ମିଳାଇ, କର କାପ ଜୀବ ମିଳାଇ, ଜୀବନ ଯୌବନ ଧନ ନ ଭଜିଲୁ ରେ, ନ ଭଜିଲୁ ରେ। ସେହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ରେ। କାଚକୁ ମଣି ପରାଏ ଜାଣି, କାଚକୁ ମଣି ପରାଏ, ହୃଦେ କରି ଅଛୁ ହାର, ହୃଦେ କରି ଅଛୁ। ଆକାଶକୁ ମଣି ପରାଏ ଜାଣି, କାଚକୁ ହୃଦେ କରି ଅଛୁ ହାର। ଏ କେଉଁ ବୁଦ୍ଧି ତୋର, ଏ କେଉଁ ବୁଦ୍ଧି ତୋ। ସୁପଥ ଛାଡ଼ିଣ କୁପଥେ ଯାଉ, ସୁପଥ ଛାଡ଼ିଣ, ସୁପଥ ଛାଡ଼ିଣ କୁପଥେ ଯାଉ। ରାତିକୁ ଭାବିଛୁ ଦିନ, ନ ଭଜିଲୁ ରେ ମନ, ନ ଭଜିଲୁ ରେ। ସେହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ରେ ମନ। ହାକିମ ଅଛି ମିଶାଲେ ବସି, ହାକିମ ମିଶାଲେ ନ ଜାଣୁ କି ମୂଢ଼ ମନ, ହାକିମର ଯେ ନିୟମ, ହାକିମର ଯେ ନିୟମ। ପାପୀଙ୍କୁ ପକାଏ ରୌରବ ନର୍କେ, ପାପୀଙ୍କୁ ରୌରବ, ଭକ୍ତକୁ ବୈକୁଣ୍ଠ ସ୍ଥାନ, ନ ଭଜିଲୁ ରେ, ନ ଭଜିଲୁ ରେ। ସେହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ରେ, ନ ଭଜି। ମାୟା ବନ୍ଧନ ହେବ ମୋଚନ, ମାୟା ବନ୍ଧନ ହେବ ମୋଚନ। ସଦା ସାଧୁ ସଙ୍ଗ ଧର, ଭକତି ପଥରେ ବୀର, ଭକତି ପଥରେ ବୀର। ତେବେ ଦେଖିବୁ ନେତ୍ରେ ରମାରମଣ, ଦେଖିବୁ ନେତ୍ରେ, ଦେଖିବୁ ନେତ୍ରେ ରମାରମଣ, ଦେଖିବୁ ସେବାଇ ଅଭିରାମ ନ ଭଜିଲୁ ରେ ମନ, ନ ଭଜିଲୁ ରେ। ସେହି ଗୁରୁ ଗୋବିନ୍ଦ ନାମକୁ ଥରେ, ଗୁରୁ ଗୋବିନ୍ଦ, ଗୁରୁ ଗୋବିନ୍ଦ ନାମକୁ ଥରେ। ନ ଭଜିଲୁ ରେ ମନ, ନ ଭଜିଲୁ ରେ। ନବ ଯୁବତୀ ଯୌବନେ ମାତି, ବିତାଇଲୁ ସାରା ଦିନ, ବିଷୟାରେ ହେଲୁ ମଗ୍ନ, ବିଷୟାରେ ହେଲୁ। ଜରକା ପରି ଜୀବ ମିଳାଇ, ଜରକା ପରି ଆକରକା ପରି ଜୀବ ମିଳାଇ, କରକା ଜୀବନ ଯୌବନ ଧନ ନ ଭଜିଲୁ ରେ, ନ ଭଜିଲୁ ରେ। ସେହି ଗୁରୁ ଗୋବିନ୍ଦ ନାମକୁ ଥରେ, ଗୁରୁ ଗୋବିନ୍ଦ ନ ଭଜିଲୁ ରେ ମନ, ନ ଭଜିଲୁ ରେ, ନ ଭଜିଲୁ ରେ, ନ ଭଜିଲୁ ରେ। କହିଲେ କରକା ପରି ଜୀବ ମିଳାଇ। କରକା ମାନେ କ'ଣ? କୁଆ ପଥର। କୁଆ ପଥର ପଡ଼ି ଯେମିତି ମିଳେଇ ଯାଏ, ସେଇଭଳି ତିନିଟା ଜିନିଷ ମିଳିଯିବ, ଜୀବନ, ଯୌବନ, ଧନ। ଏ ତିନିଟା ଜିନିଷ ମିଳେଇଯିବ। କୁଆ ପଥର ପଡ଼ି ବୁଲିଲା ଭଳିଆ ଅଭିରାମ ପରମହଂସ କହୁଛନ୍ତି, ଏ ତିନିଟା ଜିନିଷ ମିଳେଇଯିବ, ଜୀବନ, ଯୌବନ, ଧନ, କରକା ପରି। ଆଉ କ'ଣ ସେ କହୁଛନ୍ତି ନା ହାକିମ ଅଛି ଉପରେ। କହିଲେ ହାକିମ ଅଛି ମିସଲେ ବସି। ମିସଲେ ମାନେ ଦରବାର। ହାକିମ ସେଠି ଦରବାର କରିଛି। କ'ଣ କରିବ ସେ ନା ନ ଜାଣୁ କି ମୂଢ଼ ମନ, ତୁ ଭାବୁଛୁ ଏଠି ଖସି ଯାଉଛୁ ବୋଲି ଏଠି ଖସିଯିବୁ ନା, ପାରିବୁନି। ଆଉ କ'ଣ କରିବୁ ନା ହାକିମର ଯେ ନିୟମ, ପାପୀଙ୍କୁ ପକାଏ ରୌରବ ନର୍କେ, ଭକ୍ତଙ୍କୁ ବୈକୁଣ୍ଠେ ସ୍ଥାନ। ଛାଡ଼ିବନି ପୁରା ନିୟମ ତାର କଡ଼ାକଡ଼ି। ଏଠି ଯେଉଁ ନିୟମ ସେଠି ସେଇ ନିୟମ ନାହିଁ। ସିଧା ପାପୀଙ୍କୁ ରୌରବ ନର୍କ, ଭକ୍ତଙ୍କୁ ନେଇ ବୈକୁଣ୍ଠ ଚାଲ ସିଧା। ହେଲା ହନୁମାନ ମହାରାଜ ହଁ ରାବଣ ପାଖକୁ ଯାଇଛନ୍ତି। ରାବଣର ହନୁମାନ ଟକରା ଟକରି ହେଇଛି। ରାବଣ ଆଗତୁରିଆ କହିଛି, ହନୁମାନ ମୁଁ ତମକୁ ଗୋଟେ ମୁଖୀ ଦେବି, ତାପରେ ତମେ ମୋତେ ଗୋଟିଏ ମୁଖୀ ଦେବ। ନା ଆଗେ ମୁଖୀ ମରାମରି ହେବା, ଦେଖିବା ଗୋଟେ ଗୋଟେ ମୁଖୀ ମରାମରି ହେବ, କିଏ ପାରିବ। ହନୁମାନ ମହାରାଜ ଚୁପଚାପ ରହିଲେ। କହିଲେ ହନୁମାନ ତମେ ଆଗେ ମାର। ହନୁମାନ କହିଲେ ଭାଇ ମୁଁ ମାରିଲେ ତୁ ଆଉ ରହିବୁନି, ତୁ ଆଗେ ମାରେ। ହେଲା ଆଗେ ତୁ ମୋତେ ମାରେ। 10-20ଟା ହାତକୁ ପଶିକିରି ଜାବୁଟା କରିକିରି ପୁରା ଆଗରେ ଲବେଟିକିରି ଉଞ୍ଚେଇକିରି ହନୁମାନଙ୍କୁ ମାଇଲା, ଜୋର କିଣା ହୁମ୍ କହିକିରି ଗୋଟିଏ ମାଇଲା। ହନୁମାନ ପୁରା ସିଧା ଠିଆ ହେଇଛନ୍ତି, ଟିକେ ଏପଟ ହଲିଲେ କି ସେପଟ ହଲିଲେନି। ମାରି ଦେଇ ସାରି ରାବଣ କହୁଛି ତମ ମୁଣ୍ଡ ବୁଲଉଛି କି, ତମ ଆଖିକି କଳା କଳା ଦେଖାଯାଉନି, ହଁ ରକ୍ତବାନ୍ତି ହେଉଛି କି, ପାଟିରୁ ବାହାରୁଛି? କହିଲା ନାଇଁ କିଛି ହେଉନି। କହିଲା ଟିକେ ହଲିଗଲନି? କହିଲା କିଛି ନାହିଁ, ମାଇଲୁ ତ ମାଇଲୁ। ଆଉ ଏଥର ତମ ପାଳି। ରାବଣ ଦେଖିଲା କ'ଣ ଏତେ ବଡ଼ ମୁଥା ଖାଇଲା, କିଛି ହେଉନି ଆର। ସେଇଠୁ ହନୁମାନ ମହାରାଜ କହିଲେ ଏବେ ସମ୍ଭାଳି ହେଇଯା ଦଶଗ୍ରୀବ, ମୁଁ ଗୋଟିଏ ବିଧା ମାରିବି। ହନୁମାନ ମହାରାଜ ଯେତେବେଳେ ଏମିତି ଉଠେଇଲେ ପୁରା ପଛରୁ, ସେପଟରେ ବ୍ରହ୍ମା କହିଲେ ହନୁମାନ ଏତେ ନୁହଁ, ଏତେ ଯଦି ଏମିତିଆ ମାଡ଼ ମାରିବୁ ରାମଲୀଳା ଏଇଠୁ ଖତମ, ଆଉ ରାମ କାହାକୁ ମାରିବ? ତୁ ତ ଏ ଯେଉଁ ଏମିତିଆ ଉଠେଇଲୁଣି, ଇଏ ଆଉ ବଞ୍ଚିବନି, ଇଏ ତା ହାଡ଼ ଫାଡ଼ କୁଆଡ଼େ କୁଆଡ଼େ ଯାଇ ପଡ଼ିବ। କହିଲା ଆଉ କେତେ? କହିଲା ଆଉ ଟିକେ କମା। କହିଲା ଏତିକି? କହିଲା ନା। କହିଲା ଏତିକି? କହିଲା ନା। ଏତିକି ନା, ଏତିକି ନା, ଏତିକି ନା, ହଁ ଏତିକି। ଖାଲି ଏମିତି ଟିକେ ମାରିଦେ, ନହେଲେ ତୁ ଯେଉଁ ଏମିତି କରୁନୁ ସେଇଠି ରାମଲୀଳା ଖତମ। ଆଉ ବହି କେମିତି ହେବ? ଭିଲିଆନ ମରିବ କେମିତି? ରାମ ମାରିବ କାହାକୁ? ହନୁମାନ ମହାରାଜ କହିଲା ହଉ ଏତିକିରେ ଯାଉ ଟିକେ ମାରିଦେଉଛି। ଆଉ ଏତିକିରେ ଗୋଟେ ମାରିଦେଇଛି। ହନୁମାନ ପଚାରୁଛି ରାବଣକୁ, ମୁଣ୍ଡ ବୁଲଉଛି? କହିଲା ଆଉ ନାହିଁ, ହେଲା ଅବସ୍ଥା ନାହିଁ, ଆଉ ଆଖିକି କଳା କଳା ଦେଖାଯାଉଛି। କହିଲା ଖାଲି ଜୁଳୁଜୁଳିଆ ପୋକ ବାହାରୁଛନ୍ତି ଆଖିରୁ। ବାନ୍ତି କରି ରାବଣ କ'ଣ କଲା ନା ଭୂମିରେ ପଡ଼ି ଉଠିକିରି 15 ଦିନ ବେହୋସ ହେଇଗଲା। ଖାଲି ଏତିକି। ଆଉ ଯଦି ଏତିକି ଉଠିଥାନ୍ତା ଆଉ ଥାନ୍ତା ରାବଣ ସଫା ହେଲା। ତେଣୁ ଏ ହେଉଛନ୍ତି ହନୁମାନ ମହାରାଜ, ଏତେ ବଡ଼ ବଡ଼ ବୀର, ଏତେ ବଳବାନ, କିନ୍ତୁ ଭକ୍ତି କଲାବେଳେ ନ୍ୟୁନ ସବୁବେଳେ। ଦେଖନ୍ତୁ ତାଙ୍କ ରୂପକୁ, ସଙ୍କଟ ହରଣ ମଙ୍ଗଳ ମୂରତି ରୂପ। ସଙ୍କଟ ସେ ହରଣ କରନ୍ତିନି, ତାଙ୍କ ନାଁ ଶୁଣୁ ଶୁଣୁ ସଙ୍କଟ ପଳେଇଯାଏ। ସେ ଆସନ୍ତିନି ସଙ୍କଟ ହରଣ କରିବା ପାଇଁ, ସେ କାହିଁ ଆସିବେ? କିନ୍ତୁ ଗୋଟିଏ ଜିନିଷରେ ସେ ଦେଖା ଦିଅନ୍ତି, ମଙ୍ଗଳ ମୂରତି ରୂପ, ରାମ ଭଜନ। ଯିଏ ବେଶୀ ରାମ ଭଜନ କରେ ତାଙ୍କର ସେ ବେଶୀ ପ୍ରିୟ। ରାମ କଥା ଶୁଣିବି ରସିଆ, ଲଡ଼ୁ ଖାଇତେ ରସିଆ ନୁହେଁ, ପାନ ବେକରେ ପକେଇବା, ବେଲପତ୍ର ପକେଇବା ନୁହେଁ। ରାମ ଆପଣ ସବୁବେଳେ ଯଦି ସଙ୍କଟ ପଡ଼ିଛି ସବୁବେଳେ ଭଲ କଥା ଆପଣ ରାମ କଥା ଶୁଣିଯାଆନ୍ତୁ, ଭଗବାନଙ୍କ କଥା ଶୁଣିଯାଆନ୍ତୁ, ଚୁପଚାପ ବସି ହନୁମାନଙ୍କୁ କୁହନ୍ତୁ, ସେ ସବୁ ଶୁଣିବେ, ସବୁ ଶୁଣିବେ। ଆଜି ଯଦି ସତ୍ସଙ୍ଗ ବଞ୍ଚି ରହିଥାଏ, ଯେତେବେଳେ ପୁରା ପ୍ରକାଣ୍ଡ କାୟ ରୋଳା ଉଠିଲା, ମୁଁ ହନୁମାନ କହିଲି ପ୍ରଭୁ ଆମ ସତ୍ସଙ୍ଗ କ'ଣ ଭାଙ୍ଗିଯିବ ନା କ'ଣ? ଯଦି ଆଜି ସତ୍ସଙ୍ଗ ବସିଥାଏ, ବଞ୍ଚିଥାଏ ଏତେ ଦିନ ଧରି, ଖାଲି ଆମ ପଛରେ ଯିଏ ଆସୁଛନ୍ତି ତାଙ୍କରି ପାଇଁ, ତାଙ୍କରି ପାଇଁ କେବଳ। ନା ଇଏ ନା ସିଏ ନା ଆଦୌ ନାହିଁ। ଯିଏ ଟିକେ ଅଗଳଙ୍ଗ ଟଗଳଙ୍ଗ କଲା ତାକୁ ଭିତରୁ ଭିତରୁ କ'ଣ ଚେର କାଟି ଦେଉଛି, ସେ ପଳେଇ ଯାଉଛନ୍ତି। ସେ ଆମେ କିଛି କହିବା ପାଇଁ ପଡ଼ୁନି, ତାର କ'ଣ ଗୋଟେ ଏମିତି ମୋଡ଼ି ଦେଉଛନ୍ତି, ସେ ଆଉ ଆସୁନି। ଚିନ୍ତା କରନ୍ତୁ, ମୁଁ ଦେଖୁଛି ସେ ମୋଡ଼ି ଦେଉଛନ୍ତି, ତାଙ୍କର ଗୋଟେ କିଛି ଅଛି। ଯିଏ ବେଶୀ ପାଟି କରେ ତାର ମୋଡ଼ିଦେଲେ, ତୋର ମୋଡ଼ିଦେଲେ ଚାଲ, ସେ ଆଉ ଆସୁନି। କିନ୍ତୁ ଯେତେ ଡାକିଲେ ବି ଆସ ଆସ ନା, ଆଉ ତ ଯିବିନି ଆଉ, କାହିଁକିନା ଟିକେ ଦୋଗଳଙ୍ଗ ବାହାରିଗଲା ମାନେ ସେ ସଫା। ତେଣୁ ଆଜି ଭଗବାନଙ୍କ କଥା ଶୁଣନ୍ତୁ, ଭଗବାନ ହେଉଛନ୍ତି ଏଇଭଳିଆ। ତାଙ୍କୁ ଲଡ଼ୁ କଦଳୀ ପସନ୍ଦ ନୁହେଁ, ପସନ୍ଦ ତାଙ୍କୁ ରାମର କଥା। ଏତେ ଏତେ କଥା ହେଉଛି, ସମସ୍ତେ ଯିବା ରାବଣକୁ ମାରିବା, ଇଏ କରିବା, ସେ କରିବା, ସେ କରିବା, ପୁରା ପଛରେ ହନୁମାନ ବସିଛନ୍ତି। ଭୁଲି ଯାଇଛନ୍ତି ଯେ ସେ ଜଣେ ବୀର ବୋଲିକିରି, ତାଙ୍କର ମନେ ହିଁ ନାହିଁ। ତାଙ୍କ ଭିତରେ ଏତେ ପରାକ୍ରମ ଅଛି। କାରଣ ଯେ ପ୍ରକୃତ ଭଗବତ ଭକ୍ତ ତାର କୌଣସି ବଡ଼ ପଣିଆ ସେ କାହାରିକି ଦେଖେଇବ ନାହିଁ। ପଛରେ ସବା ପଛରେ ହନୁମାନ ବଇଛନ୍ତି। ହଁ, ଖୋଜା ପଡ଼ୁଛି, ଜାମବନ୍ତ ଖୋଜୁଛି, ଆରେ ହନୁମାନ ଗଲା କୁଆଡ଼େ? ସୈନ୍ୟବାହିନୀ ବାହାରିଲେଣି, ଯିବେ ସୀତାକୁ ଖୋଜିବା ପାଇଁ। ହନୁମାନ ଖଣ୍ଡେ ଦୂରରେ ବସି ତାର ରାମ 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 କରୁଛି। ଆମେ ଫାଙ୍କା ପାଇଲେ କ'ଣ କରୁ? ପର କଥା ଆଲୋଚନା କରୁ କି ମୋବାଇଲ ଖେଞ୍ଚୁ। ଭଗବାନ କ'ଣ, ହନୁମାନ କ'ଣ କରନ୍ତି? ଟିକେ ଫୁର୍ସତ ପାଇଗଲେ ନାମ ନିଅନ୍ତି, ତା ରାମ ନାମ ଜପ କରୁଛନ୍ତି। ଜାମବନ୍ତ ଯାଇ କହୁଛି ଆରେ ଆସ, ତମକୁ ଡକା ପଡ଼ିଲାଣି କ'ଣ ନା ତମେ ହେଉଛ ଆମ ଭିତରେ ମେନ୍ ଲୋକ। ସମସ୍ତେ ଯାଇକିରି ସମୟ ନେଇଛନ୍ତି, ମାସେ ଭିତରେ ସୀତାଙ୍କୁ ଖୋଜି ଆଣିବେ। ପାଖାପାଖି ହେଇଗଲାଣି ଦିନ। ହଁ, ସମୁଦ୍ର କୂଳରେ ଯାଇ ଡେରା ପକେଇଛନ୍ତି, ପାଖାପାଖି ହେଇଗଲାଣି। ଚିନ୍ତା କରନ୍ତୁ, କାଲି ସକାଳୁ ଯଦି ଆମେ ନ ଆଣିବା, କାଲି ସକାଳୁ ଜାମବନ୍ତ ଆମକୁ ସବୁ କ'ଣ କରିବ? ବଦ୍ଧ କରିବେ। ସମସ୍ତେ ହନୁମାନଙ୍କୁ ଧରି, ତୁ ଅଙ୍ଗଦ ଯାଇ କହୁଛି ବାବା ତମେ ହିଁ ସବୁ ରକ୍ଷା କରିବ। ସିଏ କହୁଛନ୍ତି ମୁଁ କ'ଣ, ମୁଁ ତ କିଛି ଜାଣିନି। ସମସ୍ତେ ତାଙ୍କୁ ଜାମବନ୍ତ ମନେ ପକେଇ ଦେଉଛନ୍ତି, ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ତାଙ୍କୁ କହିଲେ ତୁମେ ହିଁ ପାରିବ, ତୁମେ ହିଁ ପାରିବ, ତୁମେ ହିଁ ପାରିବ। ଶେଷରେ ଗର୍ଜନ କରିଛନ୍ତି ରାମ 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 କହି ସିଧା ଗୋଡ଼ ଡେଇଁଛନ୍ତି, ବଢ଼େଇଛନ୍ତି ଯାଇ ଲଙ୍କା ହେଲା। ହଁ, ତାକୁ ତୁଳସୀ ବାବା କେମିତି କହିଛନ୍ତି ନା ଗୋସ୍ପତି କୃତ ବାରି ସଙ୍ଗ, ଯେପରି ଗାଈ ଖୁରାରେ ପାଣି ଥିଲାବେଳେ କୁନି ଛୁଆଟିଏ କ'ଣ କହେ, ଏ ମୁଁ ସମୁଦ୍ର ଡେଇଁ ପଡ଼ିଲି। ହନୁମାନ ସେଇଭଳି ଗୋଟାଏ ଗୋଡ଼ ବଢ଼େଇଛନ୍ତି, ଯାଇକିରି ଶ୍ରୀଲଙ୍କାରେ ପଡ଼ିଗଲେ। ମାନେ ଗୋସ୍ପତିକୃତ ବାରିସଂ ମଶକୀକୃତ ରାକ୍ଷସମ, ମଶା ଭଳିଆ ରାକ୍ଷସମାନଙ୍କୁ ମଳି ଦେଇଛନ୍ତି। ହେଲା, କେବଳ ନିଜର ବୁଦ୍ଧି ବଳ କିଛି ସେ ମନେ ପକାନ୍ତିନି, କେବଳ ଭଗବାନଙ୍କ ନାମରେ ଅଖଣ୍ଡ ବିଶ୍ୱାସ। ତାଙ୍କୁ ପଚରା ହେଲା ହଁ ଯେ କି ତୁମେ କେମିତି ଏତେ ବଡ଼ ହେଇଗଲ? ନା ରାମ ନାମ ମେ ମୁଁ ହନୁମନ୍ତ ବୀରା, ରାମ ପାଇଁ ମୁଁ ହନୁମାନ ନା, ମୋର କ'ଣ ନିଜସ୍ୱ ଅଛି? ଦେଖନ୍ତୁ, ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନୀ ଭିତରେ ଶ୍ରେଷ୍ଠ।
ବଳ ଭିତରେ ଶ୍ରେଷ୍ଠ, ତପସ୍ୱୀମାନଙ୍କ ଭିତରେ ଶ୍ରେଷ୍ଠ, ତଥାପି ଗର୍ବ ଅହଙ୍କାର ନାହିଁ ମନରେ, ସବୁବେଳେ ହାତ ଯୋଡ଼ିକିରି ଭଗବାନଙ୍କ ପାଦ ପଦ୍ମରେ ବସିଥାନ୍ତି। ଶିଖିବାର ଅଛି ତାଙ୍କଠାରୁ ବହୁତ କଥା। ହଁ, ପ୍ରକୃତ ରାମାୟଣର ରଚୟିତା କିଏ ଜାଣିଛନ୍ତି ନା ଆପଣ? ପ୍ରକୃତ ରାମାୟଣ ରଚୟିତା ହେଉଛନ୍ତି ହନୁମାନ। ରାମଙ୍କର ସବୁ କଥାକୁ ଟିକିନିକି ଦେଖିଥିବା ଲୋକ କିଏ? ହନୁମାନ। ବାଲ୍ମୀକି ଦେଖିନଥିଲେ ରାମକୁ, ବାଲ୍ମୀକି ସ୍ମୃତି ଶକ୍ତିରେ ଲେଖିଥିଲେ। ସବୁଦିନ ହନୁମାନ କ'ଣ କରନ୍ତି ନା, ପ୍ରତ୍ୟେକ ରାମ କଥାକୁ ଅବଲୋକନ କରି ଯାଇ ଗୋଟେ ବିରାଟ ପାହାଡ଼ର ସବୁ ପାହାଡ଼କୁ କାଟିକିରି ବିରାଟ ବିରାଟ ଶିଳାଖଣ୍ଡରେ ରାମ କଥା ନିଜ ନଖରେ, ବଜ୍ର ନଖ ନା ତାଙ୍କର, ଖୋଦେଇ କରି ଦୈନନ୍ଦିନ ଲେଖି ଲେଖିକି ଆସନ୍ତି। ଦିନେ ଦୈବାତ ଦେଖା ହେଇଗଲା ମୁନିବରଙ୍କ ସହିତ, ବାଲ୍ମୀକିଙ୍କ ସହିତ। ଦୁଇ ଜଣ ଆଲୋପ ଆଲୋଚନା ହେଲେ, ଦୁଇ ଜଣ ରାମ ଭକ୍ତ। ରାମ ଭକ୍ତ ଭକ୍ତକୁ ଦେଖିଲେ ବହୁତ ଖୁସି ହେବେ, ଭକ୍ତ ଭକ୍ତକୁ ଦେଖିଲେ ଖୁସି ହୁଅନ୍ତି। ଆମ ଭିତରେ ଭକ୍ତ ଭକ୍ତକୁ ଦେଖିଲେ କ'ଣ ହେବ? ଯଦି ତମେ ଜଣେ ଗୀତ ଗାଇବା ଲୋକ, ଆଉ ଜଣେ ଗୀତ ଗାଇବା ଆସିବ, ତାଙ୍କୁ କ'ଣ କେମିତି ଅନେଇବ? କେଉଁ ଭଳିଆ ତାଙ୍କୁ ଅନେଇବ କୁହ? ହଁ, ତେଣୁ ଭଗବାନ କହୁଛନ୍ତି ଭକ୍ତକୁ ଭକ୍ତ ଦେଖିଲେ ଖୁସି ହେବା ଦରକାର, ରାଗିବା ଦରକାର ନାହିଁ। ଭକ୍ତ ଉପରୁ ରାଗିବନି। ଭକ୍ତ ପରା କେତେ ଶ୍ରଦ୍ଧାରେ ଆଇଛି, ତା ଶ୍ରଦ୍ଧାକୁ ରକ୍ଷା କରିବ, ତାକୁ ସମ୍ମାନର ସହିତ ବସେଇବ। କେତୋଟି ଅପରାଧ ଅଛି ଜାଣିଥିବେ? ତିନୋଟି ଅପରାଧ। ଗୋଟେ ହେଲା ସେବା ଅପରାଧ, ଗୋଟେ ହେଲା ନାମା ଅପରାଧ, ଆଉ ଗୋଟେ ହେଲା ବୈଷ୍ଣବ ଅପରାଧ। ସେବା ଅପରାଧ ଅର୍ଥ ଭଗବାନଙ୍କ ସେବାରେ ତ୍ରୁଟି କରିବା ହେଲା, ଜାଣି ଶୁଣି ଭଗବାନଙ୍କ ସେବାରେ ବିଘ୍ନ ଉତ୍ପାଦନ କରିବା, ଜାଣି ଶୁଣି ସତ୍ସଙ୍ଗରେ ବିଘ୍ନ ସୃଷ୍ଟି କରିବା ହେଉଛି ସେବା ଅପରାଧ। ନାମା ଅପରାଧ, ଭଗବାନଙ୍କ ନାଁ ନେଉଥିଲା ବେଳେ ହଁ ବ୍ୟାସ ଆପଣ ପାଟି ବନ୍ଦ କରି ରହିଥିବେ, ନାମ ନେବେନି, ସେ ହେଉଛି ବଡ଼ ଅପରାଧ। ଯେତେବେଳେ ସମସ୍ତେ ନାମ ନେବେ, ବାଧ୍ୟ ହେଇକରି ଭଗବାନଙ୍କ ନାମ ନେବ, ନାମର ମର୍ଯ୍ୟାଦା କରିବ। ନାମ ନେଲା ବେଳେ କେବେ ପାଟି ବନ୍ଦ କରି ବସିବ ନାହିଁ, ବସିଲା ମାନେ ବଡ଼ ଅପରାଧ। ଆଉ ନାମକୁ ମର୍ଯ୍ୟାଦାର ସହିତ ନେବ, ନାମ ଅପରାଧ। ହଁ, ଆଉ ଗୋଟା ହେଲା ବୈଷ୍ଣବ ଅପରାଧ, ଭକ୍ତମାନଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କରିବା, ଭକ୍ତମାନଙ୍କୁ ଛୋଟ ଭାବିବା, ଭକ୍ତମାନଙ୍କୁ ଈର୍ଷା କରିବା, ଘୃଣା କରିବା, ଭକ୍ତମାନଙ୍କ ନାଁରେ ଚୁଗୁଲି ଗପିବା ସବୁଠାରୁ ବଡ଼ ଅପରାଧ। ଏ ଦୁଇଟା ଅପରାଧ ଠାରୁ ଇଏ ଅପରାଧ ଆଉ କ୍ଷମା ନୁହେଁ। ଭଗବାନ ଏମାନଙ୍କୁ ନେଇ କେଉଁ ନର୍କରେ ପକେଇବେ ହିସାବ ନାହିଁ। ଭକ୍ତମାନଙ୍କ ବିରୁଦ୍ଧରେ କେବେ ଗପିବନି, ଥଟ୍ଟା କରିବନି, ଈର୍ଷା କରିବନି, ତାଙ୍କୁ ଘୃଣା କରିବନି। ଭକ୍ତ ଆସିଲା ମାତ୍ରେ ଭଗବାନଙ୍କ ଠାରୁ ତାଙ୍କୁ ଅଧିକା ସମ୍ମାନ ଦେବ, କାରଣ ଭଗବାନ କହିଛନ୍ତି ମୋର ମିତ୍ର ସେକରେ ଜଗତ ପବିତ୍ର, ଭକ୍ତକୁ ଦିଏ ଯେ କଷଣ ତାକୁ ସଂଘରେ ନାରାୟଣ। ଆଉ ସମସ୍ତଙ୍କୁ ମାରିଲା ବେଳକୁ ଅନ୍ୟ ଲୋକଙ୍କୁ ଲଗେଇଦେବେ ଡାହାଣୀ ଚିରୁକୁଣି, କିନ୍ତୁ ଭଗବାନ ସମ୍ଭାଳି ହେବେନି ଭକ୍ତକୁ ଅପମାନ ଦେଲେ। ଚର୍ଚ୍ଚିକା ଠାକୁରାଣୀ ଦୈନନ୍ଦିନ ଯାଆନ୍ତି ଜଗନ୍ନାଥଙ୍କ ନିକଟକୁ, ଅତି ସୁନ୍ଦର ବେଶ ଧରି ଯାଆନ୍ତି। ଛୋଟ ଟୋକାଳିଆ ପଣ୍ଡାଟିଏ ସେବା କରେ। ତେଣୁ ଦେଖିଲା ସୁନ୍ଦର ମାଟିଏ ଯାଉଛି, ନଜର ଟିକେ ପଡ଼ିଗଲା, ଖରାପ କଥା ଭାବିଦେଲା, ଗୁଡ଼ାଏ ଗାଳି ଦେଲା ଏଡ଼ୁ ସାଡ଼ୁ ଭାଷାରେ। ହଁ, ପଣ୍ଡା ମନକୁ ଭାରି ବାଧିଲା। ଯାଇକିରି ଜଗନ୍ନାଥଙ୍କୁ କହିଲା, ପ୍ରଭୁ ଏଇଭଳିଆ ଭଳିଆ ଭାଷା କହିଲା। ଭଗବାନ ଜାଣିଲେ ଇଏ ହେଉଛି ଚର୍ଚ୍ଚିକା। ସବୁ ଦେବତାଙ୍କୁ ମିଟିଂ ଡକା ହେଲା, ହେଲେ କାଲିଠାରୁ ଚର୍ଚ୍ଚିକାକୁ ବଡ଼ ଦେଉଳ ମନା, ଦର୍ଶନ କରିପାରିବ ନାହିଁ, କାରଣ ମୋ ଭକ୍ତକୁ ଗାଳି ଦେଇଛି। ନାଇଁ କିଛି ନାହିଁ, ଯଦି ମୋ ଭକ୍ତ ଦୋଷ କରିଥିଲା ମୋତେ କହିଲାନି, ଗାଳି ଦେଲା ଏତେ କଥା, ତେଣୁ ତାକୁ ସମ୍ପୂର୍ଣ୍ଣ ସିଂହଦ୍ୱାର ମନା। ଚର୍ଚ୍ଚିକା ଠାକୁରାଣୀ ଆଉ ଗଲେନି ଦର୍ଶନ କରିବା ପାଇଁ, ବହୁତ କାନ୍ଦିଲେ। ଭଗବାନ କାନ୍ଦିଲେ, ପଚାରିଲେ ପ୍ରଭୁ କେମିତି କ୍ଷମା ହେବ? ନା ଯଦି ସେଇ ଭକ୍ତର ସେବା କରି ସେଇ ଭକ୍ତ ତୋତେ ଯଦି କହିବ କ'ଣ ତୋ ଅପରାଧ କ୍ଷମା ହେଲା, ତାହେଲେ ତୁ ମନ୍ଦିରକୁ ପ୍ରବେଶ କରିବୁ। ହଁ, ଅନେକ ଦିନ ଗଲା, ଚର୍ଚ୍ଚିକା ଚିନ୍ତା କଲେ କେମିତି ଆକୁ ପ୍ରସନ୍ନ କରିବି। ରାତିରେ ଖଡ଼ିକା ଝାଡ଼ୁ ଧରି ପଣ୍ଡାର ଦୁଆର ମୁହଁ, ଘର ବାଡ଼ିଆଡ଼ ସବୁ ଝାଡ଼ୁ ମାରନ୍ତି। ସକାଳୁ ପଣ୍ଡା ଦେଖାରେ କିଏ ସେ ଏଇଭଳିଆ ଲୋକ ଆଜି କଳିଯୁଗରେ ଅଛି, ଘର ଦ୍ୱାର ସବୁ ଅଳିଆ ଆବର୍ଜନା ଉଠେଇ ସଫା କରି ପବିତ୍ର କରି କିଏ ଯାଉଛି? ଦିନେ ପଣ୍ଡା ଚିନ୍ତା କଲା କିଏ ସେ କହୁଛି ତାକୁ ଧରିବା। ରାତିରେ ବିରି ଚାଉଳ ଚୋବେଇକିରି ଛକିକିରି ରହିଲା ପଣ୍ଡା। ଯେତେବେଳେ ଦେଖିଲା ରାତି 4 ବାଜିକି ନାହିଁ, ହଁ ଝାଡ଼ୁ ଧରିକିରି କିଏ, ହଁ ଜଣେ ସ୍ତ୍ରୀ ଲୋକ ଝାଡ଼ୁ ମାରୁଛି, ଫଟାଙ୍କିନା ଗଲା ଧରି ପଡ଼ିଲା, କିଏ ତମେ? ନା ମହାରାଜ କ୍ଷମା କର। କିଏ ତମେ? ନା ମୁଁ ମା ଚର୍ଚ୍ଚିକା। ଯଦି ନିଜ ରୂପ ଦେଖେଇବି ଆପଣ ଜାଣିପାରିବେନି, ତେଣୁ ମୁଁ ଏତେ ଦିନ ସେବା କରୁଛି, ମୋତେ ଖାଲି କହିଦିଅନ୍ତୁ ତୁମ ଅପରାଧ ମାର୍ଜନା ହେଇଗଲା ବୋଲି। ପଣ୍ଡା ପ୍ରଣାମ କଲେ ମାଆଙ୍କୁ, କହିଲେ ମା ଆପଣ ଆସିକିରି ମୋ ଦୁଆର ମୁହଁ। ହଁ, ସେଇପାଇଁ ଚଣ୍ଡୀବହିରେ ଲେଖା ହେଇଛି ସ୍ତ୍ରୀୟା ସମସ୍ତା ସକଳା ଜଗତସୁ, ପ୍ରତ୍ୟେକ ମା ମାନଙ୍କ ଭିତରେ ମହାମାୟା ରହନ୍ତି। ଖରାପ କଥା ଭାବିବା ପୂର୍ବରୁ 10 ଥର ଚିନ୍ତା କରିକିରି ଭାବିବ, ନହେଲେ ନର୍କକୁ ଗତି ହେବ। ଆଉ ମା ମାନଙ୍କୁ ଟାଣ କରି ତାଙ୍କ ଆଖିରୁ ଲୁହ ଗଡ଼େଇଲା ଭଳିଆ କଥା କହିବ ନାହିଁ। ମହାପୁରା ସେ ତାକୁ ସବୁବେଳେ ଆଗରେ ବସେଇବ, ପ୍ରଣାମ କରିବ ତାକୁ। ସେଇପାଇଁ କହିଛନ୍ତି ଚଣ୍ଡୀରେ, ସ୍ତ୍ରୀୟା ସମସ୍ତା ସକଳା ଜଗତ ସୁ ହେଲା। ତେଣୁ ଯେତେବେଳେ ଏଇଭଳି କଥା କହିଲେ, ପଣ୍ଡା ପ୍ରଣାମ କଲେ, ମା ସେଠୁ ନିଜ ରୂପ ଦେଖେଇଲେ, ପଣ୍ଡାଙ୍କୁ ଆଶୀର୍ବାଦ ଦେଲେ, ମା ତୁମର ଦୋଷ ସମ୍ପୂର୍ଣ୍ଣ କ୍ଷମା ହେଇଗଲା। ତାପରେ ମା ଚର୍ଚ୍ଚିକା କ'ଣ କଲେ? ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ଲାଗିଲେ। ଏ ହେଉଛନ୍ତି ଭକ୍ତ। ଭକ୍ତର ଦୁଃଖକୁ ଭଗବାନ ସହିପାରିବେନି। ହଁ, ତେଣୁ ଯେତେବେଳେ ଦୈନନ୍ଦିନ ଲେଖନ୍ତି ନିଜ ନଖରେ କ'ଣ ରାମାୟଣ, ସେଦିନ କ'ଣ ହେଇଛି ନା ଦେଖା ହେଇଗଲା କାହା ସହିତ? ବାଲ୍ମୀକିଙ୍କ ସହିତ। ହେଲେ ମହାରାଜ ଟିକେ ଯାଇକିରି ଆମେ ଟିକେ ଏ ରମ୍ୟକ ମନ ଟିକେ ଏ ଯେଉଁ ଭଗବାନଙ୍କ ସୁନ୍ଦର ଚିତ୍ରକୂଟ, ଟିକେ ଗଙ୍ଗା ଘାଟ ସବୁ ବୁଲନ୍ତେନି? ହନୁମାନ କହିଲେ ହଉ ଚାଲ ବୁଲେଇବା। ନାବରେ ବସେଇଲେ, ଭଗବାନ ଆହୁଲା ମାରିଲେ, ମୁନିବର ବସିଲେ, ବୁଲି ବୁଲି ଯାଉ ତମକୁ ଏସା ଜାଗା ନେଇ ଦେଖେଇଦେବି ଯେ ବହୁତ ଆନନ୍ଦ ହେବ। ଭାବିଥିଲେ ରାମ କଥା, ତାଙ୍କ ତପସ୍ୟା ସ୍ଥଳ ଦେଖେଇଦେଲେ ମୁନିବର ବହୁତ ଖୁସି ହେବେ। ଯେତେବେଳେ ଯାଇଛନ୍ତି ମୁନିବର ଦେଖିଛନ୍ତି ରାମ କଥା ପଢ଼ିଛନ୍ତି, ନିଜର ଯେଉଁ ଲେଖିଥିଲେ ବହି ଖଣ୍ଡକ ଆଉ କହିନଥିଲେ ହନୁମାନଙ୍କୁ, ହଁ ବାନ୍ଧିକିରି ନେଇକିରି କାଖରେ ଜାକି ଯାଇଥିଲେ। ନିଜ ରାମାୟଣ ତା ତୁଳନାରେ ବହୁତ ହଁ କମି ଜଣାପଡ଼ିଲା। ଚିନ୍ତା କଲେ ଯଦି ଏ ରାମାୟଣ ଜଗତରେ ପ୍ରକଟିତ ହେବ, ମୁଁ ଯେଉଁ ବର୍ଷ ବର୍ଷ ଧରି ଯେଉଁ ରାମାୟଣ ଲେଖିଛି, ଏ ରାମାୟଣ ଆଉ କାମ ଦେବ ନାହିଁ। ତେଣୁ ମନ ଭିତରେ ଦର୍ଶନ କରୁ କରୁ ଦୁଃଖରେ ଖାଲି ଲୁହ ଗଡ଼ୁଛି। ହଁ, ଭକ୍ତର କଥା ତ ଜାଣିଦେବେ ନା। ହନୁମାନ କହିଲେ ମହାରାଜ ଆପଣଙ୍କ ଆଖିରେ ଅଶ୍ରୁ, ଜଣେ ସାଧକ ଜଣେ ଏତେ ବଡ଼ ମୁନିଙ୍କ ଆଶ୍ରୟ ନା କ'ଣ କହିବି ହନୁମାନ, ତମେ ଯେଉଁ ରାମାୟଣ ମୋତେ ପଢ଼େଇଲ ନା, ମୋ ରାମାୟଣ ତୁମ ତୁଳନାରେ ସମ୍ପୂର୍ଣ୍ଣ ତୁଚ୍ଛ। ଏତେ ଦିନର ତପସ୍ୟା, ଏତେ ଦିନର ଆରାଧନା ସବୁ କ'ଣ ନିଷ୍ଫଳ ହେଇଯିବ? ହନୁମାନ ବହୁତ ଦୟାଳୁ, କହିଲେ ମହାରାଜ ଏଇପାଇଁ କାନ୍ଦୁଛନ୍ତି, ଆଜିଠାରୁ ହନୁମାନ ରାମାୟଣ ବିଲୁପ୍ତ ହେଇଯିବ, ତୁମ ରାମାୟଣ ସର୍ବଶ୍ରେଷ୍ଠ ହେବ। ନିଜ ହାତରେ ଯେଉଁ ରାମାୟଣ ଲେଖିଥିଲେ ସବୁ ପଥର ଖଣ୍ଡ ଆଣି ଗଙ୍ଗା ଭିତରେ ପକେଇ ଦେଇ ପ୍ରଣାମ କଲେ, ପ୍ରଭୁ ମୁଁ ମହାନ ହେବା ଦରକାର ନାହିଁ, ଶ୍ରେଷ୍ଠ ହେବା ଦରକାର ନାହିଁ, ତୁମର ଦାସ ହେଇକିରି ଏତିକି ରଖିଥାଅ। ବୋଲାନ୍ଦ ଏକ ବାର ହରି ବୋଲ, ଆଉ ବେଶୀ ଦରକାର ନାହିଁ ମୋର। ସେଇଠୁ ମୁନିବରଙ୍କ ମୁହଁରେ ଟିକେ ହସ ଆସିଲା। ମୁନିବର କହିଲେ ଯାହା ହଉ ଏତେ ବଡ଼ ମହାନ ହନୁମାନଙ୍କୁ ଅନେଇଥାନ୍ତି, ଏତେ ବଡ଼ ବଳବାନ, ଏତେ ବଡ଼ ଜ୍ଞାନୀ ଭିତରେ ବି ଏତେ ସରଳ ଆଉ ତରଳ ଭାବ ରହିପାରେ। ଜାଣିପାରିଲେ ଏ କେବଳ ଭକ୍ତମାନଙ୍କ ଭିତରେ ହିଁ ଏତିକି ଥାଏ। ବୋଲାନ୍ଦ ଏକ ବାର। ରଙ୍ଗା ଚରଣ ମୋତେ ରଖିବ କି, ରଙ୍ଗା ଚରଣ ମୋତେ, ହେ ରଙ୍ଗା ଚରଣ ମୋତେ ରଖିବ କି, ରଙ୍ଗା ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ଭକତ ମରା ବିଦ୍ୟା ଶିଖିଲ କି, ରଙ୍ଗା ଚରଣ ମୋତେ, ଏ ରଙ୍ଗା ଚରଣ ମୋତେ। ଭକତ ଭକ୍ତି ଏଡ଼ି ଧରିଣ ଠେଙ୍ଗା ବାଡ଼ି, ଭକତ ନିର୍ଦୟା ନିଧି ନାମ ବହିବ କି, ରଙ୍ଗା ଚରଣ ମୋତେ, ହେ ରଙ୍ଗା ଚରଣ ମୋତେ। ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲି ଆହେ ବଂଶୀଧର, ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲି ଆହେ ବଂଶୀଧର। ବାଡ଼ ରହିବାକୁ ବେଉସା ନହିଲା, ବାଡ଼ ରହିବାକୁ ବେଉସା ନହିଲା, ବାଡ଼ର କୃପା ନେତ୍ରରେ ମୋତେ ଦେଖିବ କି, ରଙ୍ଗା ଚରଣ ମୋତେ, ହେ ରଙ୍ଗା ଚରଣ ମୋତେ ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା। ଭକତ ମରା ବିଦ୍ୟା ଶିଖିଲ କି ସନ୍ଧା ଚରଣ ମୋତେ ହେ ରଙ୍ଗା। ଶ୍ରୀ ଗୁରୁ କୃପାରେ ହେଲା ବୁଦ୍ଧି, ଶ୍ରୀ ଗୁରୁ କୃପାରେ ମୁଁ ଅପରାଧୀ ତୁ କୃପା ନିଧି, ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ମୁଁ କର୍ମ ରଙ୍ଗ ଅଧରେ ଥରେ ଚାଖିବ କି ରଙ୍ଗା ଚରଣ ମୋତେ ହେ ରଙ୍ଗା। ଗୁଣ୍ଡୁଚି ମୂଷିକ ଭକ୍ତି ମୋର, ଗୁଣ୍ଡୁଚି ମୂଷିକ ବହି ନ ପାରେ ମୁଁ ଗିରିବର, ବହି ନ କହେ ଅଭିରାମ ଖେଳ ବେଳେ ଶ୍ୟାମ, କହେ ଅଭିରାମ ପରମହଂସ କ'ଣ କହିଲେ? କହେ ଅଭିରାମ ଖେଳ ବେଳେ ଶ୍ୟାମ। ଖେଳ ବେଳେ କେତେବେଳେ? ଏ ଯିବା ବେଳେ ହେଲା ଖେଳ, କହନ୍ତି ନା ଖେଳ କରିଦେବି ଖେଳ। ଯେତେବେଳେ ଯମ ନବ ସେତେବେଳେ ହେଉଛି ଖେଳ ବେଳ, ସେତେବେଳେ ଜୀବନର ବଡ଼ ଖେଳ ହେଉଛି ସେଇଟା। କହେ ଅଭିରାମ ଖେଳ ବେଳେ ଶ୍ୟାମ, ତୁମ ଭକ୍ତ ସଙ୍ଗେ ଲେଖିବ କି, ଓ ତୁମ ଭକ୍ତ ସଙ୍ଗେ ଲେଖିବ କି ରଙ୍ଗା ଚରଣ ମୋତେ ରଖିବ କି ରଙ୍ଗା ହେ ରଙ୍ଗା ଚରଣ ମୋତେ, ହେ ରଙ୍ଗା ଚରଣ ମୋତେ ରଖିବ କି। ପରମହଂସ ଦେବ କ'ଣ କହିଲେ ଜାଣିଛନ୍ତି ନା? ଗୁଣ୍ଡୁଚି ମୂଷିକ ଭକ୍ତି ମୋର, ମୋତେ ପ୍ରଭୁ ଗୁଣ୍ଡୁଚି ମୂଷାର ଭକ୍ତି ଦିଅ। ଗୁଣ୍ଡୁଚି ମୂଷା ଭକ୍ତି କଥା କାହିଁ ଅଭିରାମ କହିଲେ ନା? ତିନିଟା ଗାର ତ ପିଠିରେ ପଛରେ ପକେଇଲେ। କାରଣ କ'ଣ? ଆମେ ସବୁବେଳେ କହୁଛୁ ଆମେ ମନ୍ତ୍ର ଜାଣିନୁ, ଆମେ ବଡ଼ ଲୋକ ନୁହଁ, ଆମର ପଇସା ନାହିଁ, ଆମ ଜାତି ଟିକେ କମ, ଆମ ବୁଦ୍ଧି ଟିକେ କମ, ଆମ ରୂପ ଭେକ ନାହିଁ। ଗୁଣ୍ଡୁଚି ମୂଷା ସେଇ କଥା କହିଥିଲା। ସମସ୍ତେ ନେଇକିରି ବଡ଼ ବଡ଼ ପଥର ପକାଉଛନ୍ତି, ଗୁଣ୍ଡୁଚି ମୂଷା ତାର କ'ଣ କରିଛି? ପାଣିରେ ପଶିକିରି ନେଇ ପିଠିରେ ବାଲି ଟିକେ ନଗେଇକିରି ଝାଡ଼ୁଛି। କହିଲେ ଦେଖୁନ କି କେମିତିଆ ଗୋଟେ ନେଇ ପକଉଛି କରି, ଏଇ ତ ପୋତି ପକେଇବ ସବୁ, ଆଉ ଇଏ ସବୁ ପୋତି ପକେଇବ। ଆମେ ଯେମିତି କହୁନାହାନ୍ତି ଡାକି ଠାକୁରଙ୍କୁ ପୁରା ଟାଣି ନେଇ ଆସିବ। ଆଉ ଗୁଣ୍ଡୁଚି ମୂଷା କ'ଣ କରିଛି? କାହା କଥା ଶୁଣେ, ଭକ୍ତ କାହା କଥା ଶୁଣେନି, ତା କାମ ତାର କରିଚାଲେ। ସେ କହିଲା ମୋର ନ ପୂରଣ ହେଲା ତମର କ'ଣ ହେଇଗଲା, ମୋର ଯେତିକି ଅଛି ସେତିକି ଦେବି ନା, ଆଉ ଯେତିକିରେ ଲୋକ ମୁଁ ସେତିକିରେ ଭଗବାନ ଭକ୍ତି କରିବି। ସେ କାହା କଥା ଶୁଣୁନି। ରାମ ଯେତେବେଳେ ପଚାରିଗଲେ, ଭାଇ ଗୁଣ୍ଡୁଚି ଭାଇ ଶୁଣିଲ, ତମେ ଏମିତି ପକେଇଲେ କେତେ ଦିନରେ ଇଏ ସମୁଦ୍ରଟା ଫୁଲ ହେବ? ଆମକୁ ଯେମିତି କହୁନୁ ତମେ ସତ୍ସଙ୍ଗ କଲେ କେତେ ଲୋକଙ୍କୁ ମୁକ୍ତି କରେଇଦେବ କହିଲ? ହଁ, ଛୋଟିଆଟି ଗୁଣ୍ଡୁଚି ମୂଷା କ'ଣ କହିଲେ? କହିଲେ ମୁଁ କ'ଣ ପୋତିବା ପାଇଁ ପକଉଛି? କହିଲେ ଆଉ କାହିଁ ପକଉଛୁ? ନା ତୁ କ'ଣ କରିବୁ କି, ସବୁ କାମ ତୁ କରୁଛୁ, ଆଉ ତୁ କାହିଁ ପକଉଛୁ? ନା ମୋତେ ଯେତିକି ବଡ଼ ଜୀବନ ଦେଇଛୁ ମୁଁ ସେତିକି କାମ କରୁଛି, ଆଉ ତୁ କହିବୁ ଲତା ମଙ୍ଗେଶକର ଭଳିଆ ଗା, ଆରେ ମୋର ତ ଗଧ କଣ୍ଠ, ମୁଁ ଆଣିବି କେଉଁଠି, ଆଣିବି କେଉଁଠି ମୋତେ କହ। ହଁ, ତାଳ ହେଲାନି ଟିକେ ଖସିଗଲା, ଆରେ ଖସି ଯାଉ ଯୁଆଡ଼େ ଯାଉଛି ଯାଉ, ଆମର କ'ଣ ଯାଏ ସେ ଅଛି? ହଁ, ଆମକୁ ଦରକାର ଗାଇବା, ସେଇଟା ଗଧ କଣ୍ଠ ହଉ କି ବିଲେଇ କଣ୍ଠ ହଉ କି ଶୁଆ କଣ୍ଠ ହଉ। ମନେ ରଖିଥିବେ, କେବେ ହେଲେ ଭଗବାନଙ୍କ ନିକଟରେ ଭକ୍ତି କରିବା ପାଇଁ କାହାକୁ ଦେଖିକିରି ଆପଣ କରିବେନି, ଭକ୍ତି ଦେଖେଇବା ନୁହଁ। ଗୁଣ୍ଡୁଚି ମୂଷା ସିଧା କଲା, କହିଲା ପୋତି ନହେଲା ମୁଁ କ'ଣ ପୋତିବା ପାଇଁ ତୋର ନେଇଛି କି କ'ଣ ଠିକା? ପୋତିଆ ଲୋକ ତୁ, ଆଉ ତୁ କାହିଁ ପୋତୁ? ନା ମୋତେ ଯେତିକି ଶକ୍ତି ଦେଇଛୁ ମୋ କାମ ହେଲା ଟିକେ ନେଇ ପକେଇଦେବି। ତୁ ଯେତେବେଳେ କହିବୁନି ଯେ ଗୁଣ୍ଡୁଚି ମୂଷା ତୁ ଯେଉଁ ମୋର ବନ୍ଧ ବନ୍ଧା ହେଉଥିଲା କ'ଣ କରିଥିଲୁ, ମୁଁ ଯାଇ କହିବି, ପ୍ରଭୁ ମୁଁ ବାଲି ପକେଇଛି, ହଁ ଏତିକି ଟିକେ ହଉ ପକେଇଛି, ତମେ ଏତେ ଏତେ ଦେଇଛ, ମୁଁ ଏତିକି ଟିକେ ଫୁଲ ଦେଇଦେଇଛି, ମୋର ଯେତିକି ଶକ୍ତି ଅଛି ମୁଁ କରିଛି। ଆଉ କହିଲେ ଆଉ ଟିକେ ଅଧିକା କର, କହିଲା ତୁ ମୋତେ ବଡ଼ କରିଦିଏ, ଦେଇଦିଏ ମୋ ପାଖରେ, ମୁଁ ବି ବାଣ୍ଟି ଦେବି। ମୋ ପାଖରେ ନାହିଁ ପାଣି ଦେଇଛୁ, ସମସ୍ତେ ଟିକେ ତୁଳସୀ ପତ୍ର ପାଣି ଦେଇଦେବି, ତୁ ମୋତେ ଦେଇଦେ ପୁଳାଏ, ମୁଁ ବି ପୁଳାଏ ଭସେଇ ଦେବି, ତୁ ମୋତେ ବଡ଼ କରିଛୁ, ଯେତିକି କରିଛୁ ସେଇ ଅନୁସାରେ ମୁଁ ସେବା କରୁଛି। ହଁ, ରାମ ଦେଖିଲେ ରେ ବାପରେ ବାପ, ଇଏ ବଡ଼ ଭକ୍ତ ଇଏ। ଭଗବାନ କ'ଣ କଲେ? ତା ପିଠିକି ଆଉଁସି ଦେଲେ, କହିଲେ ଧନ୍ୟରେ। ସେ ପାଇଁ ପରମହଂସ ଦେବ କହିଲେ, ଗୁଣ୍ଡୁଚି ମୂଷା ଭକ୍ତି ମୋର ସହି ନପାରେ ମୁଁ ଗିରିବର। ମୁଁ ଏ ପାହାଡ଼ ଉଠିବା ପାଇଁ ଚାହୁଁନି କି ବଡ଼ ଭକ୍ତ ହେବା ପାଇଁ କି ଟିଭିରେ ଆସିବା ପାଇଁ ଚାହୁଁନି, ମୋ ସେଇ ଡିବି ଖଣ୍ଡକ ମୋତେ ବହୁତ ବଡ଼। ଖାଲି ଏତିକି ଡାକିବି, ହେ ଭଗବାନ, ଆମେ ଡାକିବା, ହେ ପ୍ରଭୁ ଦୈନନ୍ଦିନ ଏମିତି ଟିକେ ତମ ନାମ ହଉଥାଉ, ଆଉ କିଛି ବଡ଼ ହେବା ଦରକାର ନାହିଁ। ଆରେ କିଛି ବଡ଼ ନୁହେଁ, କେହି ବଡ଼ ନୁହନ୍ତି। ଭଗବାନଙ୍କ କଥା ଦୈନନ୍ଦିନ ସାଧୁ ସନ୍ଥମାନେ 5 ମିନିଟ୍ ହେଲେ ବି ସନ୍ଧ୍ୟାବେଳେ କରନ୍ତି, ହଁ ସକାଳେ ଟିକେ ହରିନାମ କରନ୍ତି, ଭକ୍ତ 5 ଜଣଙ୍କୁ ଭକ୍ତକୁ ବସାନ୍ତି। ଭଗବାନ କହିଲେ ମାତ୍ର 3 ଜଣରେ ସତ୍ସଙ୍ଗ ହେବ। କିଏ କିଏ? ଶ୍ରୋତା ବକତା ଯେ ପଚାରି, ମାତ୍ର 3 ଜଣରେ। ଆମେ ତ ଏତେ ଲୋକ ହେଲେଣି, ଆଉ ଲୋକ କ'ଣ ଦରକାର ଆମକୁ? ହଁ, ସବୁବେଳେ ମନେ ରଖିଥିବେ, ହଁ ଧାନ ଅମଳ ହେଲା ବେଳକୁ 2 କୁଇଣ୍ଟାଲ, ବିହନ ରଖିଲା ବେଳକୁ କେତେ? 5 ଗଉଣୀ 10 ଗଉଣୀ। କାହିଁକି ଜାଣିଛନ୍ତି ନା? ଠିକ୍ ବିହନଦାରିଆ ଲୋକ ରହିବେ, ଆଉ ସବୁ ଅଗାଡ଼ି ଫଗାଡ଼ି ସବୁ ଉଡ଼ିଯିବେ। ବୋଲ ଗିରିବର କନ୍ୟା ଲାଲ କି, ରାଧାରାଣୀ କି, ଆନନ୍ଦ ଏକ ବାର। ଜୟ ଜୟ ଏକ ବାର ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, ପବନପୁତ୍ର ହନୁମାନ ମହାରାଜ କି, ହର ହର ମହାଦେବ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।